ନମସ୍କାର, ମୁଁ ତପନ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଆଜି ସବୁରି ମନରେ ଆନନ୍ଦ, ସବୁରି ମନରେ ଉତ୍ସାହ। ଦେଖିବା ନୂଆଁଖାଇ ସମ୍ପର୍କିତ ଖବର। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ସମ୍ବଲପୁରର ମା ସମଲେଇଙ୍କ ମନ୍ଦିରରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ପରମ୍ପରା ଅନୁସାରେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଭୋଗ ଲାଗିବା ପରେ ଅନ୍ୟ ପୀଠ ଓ ଦେବାଦେବୀଙ୍କଠାରେ ନୂଆ ଲାଗିଥାଏ। ପ୍ରଥମେ ନବାନ୍ନ ଲାଗି ପରେ ଭକ୍ତଙ୍କୁ ମାଙ୍କ ଦର୍ଶନ ପାଇଁ ମନ୍ଦିର ଭିତରକୁ ଛଡ଼ାଯିବ। ସେପଟେ ବରଗଡ଼, କଳାହାଣ୍ଡି, ସୁବର୍ଣ୍ଣପୁର, ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା, ଝାରସୁଗୁଡ଼ା ଏବଂ ଦେବଗଡ଼ରେ ମଧ୍ୟ ବେଶ୍ ଧୁମଧାମରେ ଆୟୋଜନ ହେଉଛି ତିହାର। ସବୁଠି ସରିଛି ପ୍ରସ୍ତୁତି। ଇଷ୍ଟ ଦେବାଦେବୀଙ୍କୁ ନବାନ୍ନ ଅର୍ପଣ ପରେ ନୂଆ ଖାଇବେ ସଭିଏଁ। ଜୁହାର ଭେଟ କାର୍ଯ୍ୟକ୍ରମ ହେବ। ସେହିପରି ଘରେ ଘରେ ସୁସ୍ୱାଦୁ ଖାଦ୍ୟ ଓ ପିଠାପଣା ତିଆରି ହୋଇଛି। ନୂଆଁଖାଇ ପାଇଁ ଚାରିଆଡ଼େ ଉତ୍ସବର ମାହୋଲ, ଚାରିଆଡ଼େ ସମସ୍ତେ ନୂଆ ଖାଇବା ପାଇଁ ପ୍ରସ୍ତୁତି କରିଛନ୍ତି। ମାଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ନୂଆ ଖାଇବା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ପ୍ରଶାସନ ପକ୍ଷରୁ ମଧ୍ୟ ଲୋକମାନଙ୍କୁ କିଭଳି ସୁରୁଖୁରୁରେ ଯେଉଁ ସବୁ ପରମ୍ପରା ରହିଛି ତାକୁ ପାଳନ କରାଯିବ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମ୍ବଲପୁରରେ ମା ସମଲେଇଙ୍କ ମନ୍ଦିରରେ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା, ଯାହା ଲଗ୍ନ ଧାର୍ଯ୍ୟ କରାଯାଇଥିଲା ସକାଳ 10ଟା 56ରୁ ଦିନ 11ଟା ମଧ୍ୟରେ ନୂଆଁଖାଇ ଅବସରରେ ମାଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ଆମ ସମଲେଇ ମନ୍ଦିରରେ କିଭଳି ବର୍ତ୍ତମାନ ନୂଆଁଖାଇ ପରମ୍ପରା ଚାଲିଛି, ଯାହା ଲଗ୍ନ ଧାର୍ଯ୍ୟ କରାଯାଇଥିଲା ସେହି ଅନୁସାରେ ନବାନ୍ନ ଲାଗି ହୋଇଛି ନା ନାହିଁ ଜାଣିବା। ଆମ ସହିତ ରହିଛନ୍ତି ଆମ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ଆପଣଙ୍କୁ ନୂଆଁଖାଇର ଅନେକ ଅନେକ ଶୁଭେଚ୍ଛା ଏବଂ ଜାଣିବା ପାଇଁ ଚାହିଁବୁ, ଯାହା ଲଗ୍ନ ଧାର୍ଯ୍ୟ କରାଯାଇଥିଲା ସକାଳ 10ଟା 56ରୁ 11ଟା ଭିତରେ ନବାନ୍ନ ଲାଗି ହେବ ମା ସମଲେଇଙ୍କ ପାଖରେ, ବର୍ତ୍ତମାନ ଆପଣଙ୍କ ପାଖରେ ତଥ୍ୟ କ'ଣ ରହୁଛି? ନବାନ୍ନ ଲାଗି ହୋଇ ସାରିଲାଣି ମାଙ୍କ ପାଖରେ?
ଦେଖନ୍ତୁ ତପନ, ପହିଲା ତ ମୁଁ କହିବି ଆପଣଙ୍କୁ, ତପନ ବାବୁଙ୍କୁ ନୂଆଁଖାଇ ଜୁହାର। ନ୍ୟୁଜ୍ 18ର ଅଗଣିତ ଦର୍ଶକ ନୂଆଁଖାଇ ଜୁହାର। ଯେହେତୁ ମାଙ୍କ ଠାରେ ନୂଆ ଲାଗି ସାରିଛି, ଦେଖିପାରୁଥିବେ ମାଙ୍କ ଠାରେ ଏବେ ନବାନ୍ନ ଲାଗି ହେଉଛି, ଭିତରେ ଲାଗିଛି। ତାପରେ ଇଷ୍ଟ ଯେଉଁ ଅଛନ୍ତି 115 ପାର୍ଶ୍ୱ ଦେବାଦେବୀଙ୍କ ଠାରେ ନବାନ୍ନ ଲାଗି ହେବ। ଆମ ସହିତ ଅଛନ୍ତି ଟ୍ରଷ୍ଟ ବୋର୍ଡ ସଦସ୍ୟ ଅଛନ୍ତି, ଜଣେ ଶ୍ରଦ୍ଧାଳୁଙ୍କ ଠାରୁ ଆଗ ପ୍ରଥମେ ଭକ୍ତଙ୍କ ଠାରୁ ପ୍ରତିକ୍ରିୟା ନେବା। କେନ୍ତା ଲାଗୁଛେ ସମଲେଇ ମାନ ନୂଆ ଲାଗଲାନ?
ମତେ ବହୁତ ବଢ଼ିଆ ଲାଗୁଛେ। ଆଜି ନୂଆଁଖାଇ ଦିନରେ ମୁଇଁ ସମଲେଇ ମାଙ୍କର ନିକେ ଆସିଛେଁ ଆଉ ସମଲେଇ ମାଙ୍କର ଠାରେ ନୂଆ ଲାଗୁଛେ, ହେଟା ଦେଖିକିନା ମତେ ବହୁତ ଖୁସି ଲାଗୁଛେ। ଇତାର ପରେ ଆମେ ସମସ୍ତେ ଘରକେ ଯିମୁ, ଘରକେ ଯାଇକିନା ନୂଆ ଖାଇମୁ ଆଉ ଜୁହାର ଭେଟ ଘାଟ ହେମୁ। Thank you ସମସ୍ତଙ୍କୁ, ମୋ ତରଫରୁ ନୂଆଁଖାଇ ଜୁହାର।
ସମସ୍ତଙ୍କୁ ନୂଆଁଖାଇ ଜୁହାର, ଆଉ ଏକ ଥରେ ନୂଆଁଖାଇ ଜୁହାର। ନବା ସୁଶାନ୍ତ ସାହୁ ଅଛନ୍ତି ଯେ ସମଲେଇ ଯୋଜନା ଦାୟିତ୍ୱରେ ମଧ୍ୟ ଅଛନ୍ତି, ସମଲେଇ ଯୋଜନାର କାର୍ଯ୍ୟକାରୀ କରୁଛନ୍ତି। ମାଙ୍କ ଠାରେ ନୂଆ ଲାଗଲା, ଏବେ କେନ୍ କେନ୍ ଜାଗାରେ ଲାଗବା?
ଏବେ ଜୟ ମା ସମଲେଶ୍ୱରୀ। ଏବେ ପ୍ରଥମେ ମାଙ୍କ ପାଖରେ ଲାଗିବ, ତାପରେ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ଲାଗିବ। ତାପରେ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ଲାଗି ସାରିଲା ପରେ ସର୍ବସାଧାରଣଙ୍କର ଭୋଗ ପାଇପାରିବେ। ଆଉ ଭାରି ଖୁସି ଲାଗୁଛି, ମାଙ୍କର ଆଜି ନବାନ୍ନ ଲାଗି ହେଉଛି। ଆଉ ମା ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ମା ସମଲେଶ୍ୱରୀଙ୍କ ପାଖରେ ଭାରି ବହୁତ ଆନନ୍ଦ ଲାଗୁଛି।
ସୁଶାନ୍ତ ସାହୁ ଯିଏକି ଦାୟିତ୍ୱରେ ଅଛନ୍ତି, ସମଲେଇ ଯୋଜନା କାର୍ଯ୍ୟକାରୀ ହେଉଛି। ସମଲେଇ ଯୋଜନାରେ ସମଲେଇ ମନ୍ଦିରର ଆଖପାଖ ଅଞ୍ଚଳକୁ ବିକାଶ କରାଯାଉଛି। ଦେବକୁମାର ଆଜମେରିଆ ପ୍ରମୁଖ ଭକ୍ତ ଅଛନ୍ତି ମାଙ୍କର। ମାଙ୍କ ଠାରେ ନୂଆ ଲାଗିଲା ପରେ ଏବେ କୋଉ କୋଉ ଜାଗାରେ ଲାଗିବ ବାହାର ଇଏ?
ବାହାର ପାର୍ଶ୍ୱ ସବୁ ଦେବତା ମାନେ ଲାଗିବ। ଆଉ ଯେନ୍ ଜାଗାରେ ମାର୍କା କରୁଛେ ଦେଖନ୍ତୁ ଆପଣ, ସେନେ ସବୁ ଲାଗବା। ପାର୍ଶ୍ୱ ଦେବୀ ଦେବତା ମାନେ ବହୁତ ଲାଗବା। ଆଉ ତା ଭିତରୁ ଅନ୍ନ ଭୋଗ ଲାଗବ। ଅନ୍ନ ଭୋଗ ଲାଗିଲା ପରେ ଆମର ଆଜି ଭୋଗ ବଣ୍ଟନ ହେଉଛି, ଏଇଟା ଭୋଗ ବଣ୍ଟନ ବି କରାଯିବ।
ଭୋଗ ଲାଗବା। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସଞ୍ଜୟ ବାବୁ ଅଛନ୍ତି ଟ୍ରଷ୍ଟ ବୋର୍ଡ ସଭାପତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ମାଙ୍କ ଠାରେ ନବାନ୍ନ ଲାଗି ହେବ, ଲଗାନ ଲାଗି ସାରିଛି ମାଙ୍କ ଠାରେ ଭିତରେ, ଯେହେତୁ ଗମ୍ଭୀରା ଭିତରେ ନବାନ୍ନ ଲାଗି ହେଉଛି। ଏବେ ପାର୍ଶ୍ୱ ଦେବାଦେବୀ ଆଜ୍ଞା, ମାଙ୍କ ଠାରେ ଗମ୍ଭୀରା ଭିତରେ ନବାନ୍ନ ଲାଗି, ଏବେ ପାର୍ଶ୍ୱ ଦେବାଦେବୀ 115 ଅଛନ୍ତି, କେତେ?
ନାଇଁ ଦେଖନ୍ତୁ, ନିର୍ଘଣ୍ଟ ସମୟ ଯୋଉଟା 10ଟା 56ରୁ 11ଟା 10 ପର୍ଯ୍ୟନ୍ତ ଯୋଉ ମାଙ୍କ ପାଖରେ ନବାନ୍ନ ଲାଗି ହେବ। ଆପଣ ପଞ୍ଚବାଦ୍ୟ ଘଣ୍ଟ ଶଙ୍ଖର ଶବ୍ଦ ଶୁଣୁଥିବେ। ମାଙ୍କ ପାଖରେ ବର୍ତ୍ତମାନ ଗମ୍ଭୀରା ଭିତରେ ନବାନ୍ନ ଲାଗି ଚାଲିଛି ଏବଂ ୟା ପରେ ପରେ ପାର୍ଶ୍ୱ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେଇଯିବ। ସବୁ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ଯେଉଁ ଝୋଟି ଆଙ୍କିବା କଥା କି ଅନ୍ୟାନ୍ୟ ଯାହା ବ୍ୟବସ୍ଥା କରିବା କଥା ସବୁ ସରିଯାଇଛି। ମାଙ୍କ ପାଖରେ ନବାନ୍ନ ଲାଗି ହେଲା ପରେ ପୂଜକମାନେ ପୁରା ଦଳ, ପୂଜକ ଦଳ ବାହାରିକିରି ସମସ୍ତ ପାର୍ଶ୍ୱ ଦେବାଦେବୀଙ୍କର ପାଖରେ ନବାନ୍ନ ଲାଗି କରିବେ।
ଏହାପରେ କ'ଣ ରହିଛି ମୁଖ୍ୟତଃ ଆଜି ଜୁହାର ଭେଟର ବି କାର୍ଯ୍ୟକ୍ରମ?
ଦେଖନ୍ତୁ, ୟା ପରେ ପରେ ମାଙ୍କର ମହାଆଳତୀ ହେବ, ତାପରେ ମାଙ୍କର ଯେଉଁ ନୀତି ନିୟମିତ ଅନ୍ନଭୋଗ ଅଛି ସେ ଅନ୍ନଭୋଗ ହେବ ଏବଂ ତାପରେ ଭକ୍ତମାନେ ମାଙ୍କର ଦର୍ଶନ କରିବେ ଏବଂ ନବାନ୍ନ ବଣ୍ଟନ ଟ୍ରଷ୍ଟ ବୋର୍ଡ ତରଫରୁ ନବାନ୍ନ ଭୋଗ ବଣ୍ଟନ କରାଯିବ ଟ୍ରଷ୍ଟ ବୋର୍ଡ ତରଫରୁ। ତ ତାପରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ମନ୍ଦିର ପ୍ରାଙ୍ଗଣରେ ବିଭିନ୍ନ ସାଂସ୍କୃତିକ ଦଳ ଆସିକରି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ ଏବଂ ଲୋକମାନଙ୍କର ଯେଉଁ ନୂଆଁଖାଇ ଜୁହାର ଭେଟ ଆମର ଯେଉଁଠି ସବୁଠୁ ଗୋଟେ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଥାଏ, ସେଇ ପରିସରରେ ଆମର ମନ୍ଦିର ପରିସରରେ ସେଟା ଆୟୋଜିତ ହେବ।
ଯାହା ଶୁଣୁଥିଲେ ସଞ୍ଜୟ ବାବୁ, ଟ୍ରଷ୍ଟ ବୋର୍ଡ ସଭାପତି, ତାଙ୍କ କହିବା କଥା ହେଉଛି ଯେ ମାଆଙ୍କ ଠାରେ ନବାନ୍ନ ଲାଗି ପରେ ଏବେ ପାର୍ଶ୍ୱ ଦେବାଦେବୀଙ୍କ ଠାରେ ନବାନ୍ନ ଲାଗି ହେବ ଏବଂ ଏହାପରେ ଘରେ ଘରେ ନୂଆ ଖାଇବେ। ଦେଖିପାରୁଥିବେ ସିଧାସଳଖ ମୁଁ ମାଆଙ୍କର ଧ୍ୱଜାକୁ ଦେଖାଇବାକୁ ଚାହିଁବି। ମାଆଙ୍କର ଧ୍ୱଜା, ସେଇ ପ୍ରତୀକ ଧ୍ୱଜା, ଯେତେବେଳେ ମନ୍ଦିର ବନ୍ଦ ରହିଥାଏ ସେତେବେଳେ ସେଇ ପ୍ରତୀକ ଧ୍ୱଜାକୁ ହିଁ ଦର୍ଶନ କରିଥାନ୍ତି ଶ୍ରଦ୍ଧାଳୁ। ଇଏ ହେଉଛି ପାର୍ଶ୍ୱ ଦେବାଦେବୀ ଅଛନ୍ତି। ଦେଖିପାରୁଥିବେ ମାଆଙ୍କର ଯେଉଁ ରହିଛି ପ୍ରମୁଖ ମନ୍ଦିର, ମନ୍ଦିରର ପାର୍ଶ୍ୱ ଦେବାଦେବୀ ଅଛନ୍ତି। 115 ପାର୍ଶ୍ୱ ଦେବାଦେବୀ ଅଛନ୍ତି ଭିତରେ। ଏବେ ଗମ୍ଭୀରା ଭିତରେ ମାଆଙ୍କ ଠାରେ ନବାନ୍ନ ଲାଗି ହୋଇଛି, କିନ୍ତୁ ଏଇ କିଛି ମୁହୂର୍ତ୍ତ ଭିତରେ ହିଁ ବାହାରିବେ ପୂଜକ ଗଣ ଏବଂ ପୂଜକ ଗଣ ବାହାରେ ଯେଉଁ ରହିଛି ମୁଖ୍ୟତଃ ମାଆଙ୍କର ମନ୍ଦିରର ଚାରି ଚତୁଃପାର୍ଶ୍ୱରେ ରହିଛନ୍ତି
ତେବେ ତ୍ରିବିକ୍ରମ, ଏଠି ଗୋଟିଏ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଆଗକୁ ମାଙ୍କର କଣ ସବୁ ଆଜି ନୀତି ପରମ୍ପରା ଅନୁସାରେ ସବୁ କାର୍ଯ୍ୟକ୍ରମ ରହିଛି ମନ୍ଦିରରେ, ସ୍ୱତନ୍ତ୍ର ଉତ୍ସବର କିଛି ଆୟୋଜନ ରହିଛି ଆଜି ସନ୍ଧ୍ୟା ସମୟରେ?
ପାର୍ଶ୍ୱ ଦେବା। ହଁ, ଦେଖନ୍ତୁ, ନୂଆଁଖାଇ ଯେହେତୁ ହେଉଛି ସମଲେଶ୍ୱରୀ ମନ୍ଦିର ସବୁଠୁ ବଡ଼ ପର୍ବ, ନୂଆଁଖାଇ ବଡ଼ ତିହାର, ଏବଂ ତେଣୁକରି ମାଆଙ୍କ ଠାରେ ଏକ ମାସ ଧରିକି ଯଦିଓ ପ୍ରସ୍ତୁତି ଚାଲିଥିଲା, ଆଜି ମାଆଙ୍କ ଠାରେ ଏବେ ନବାନ୍ନ ଲାଗି ହୋଇଛି। ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି ହୋଇଛି। ଏବେ ବାକି ରହିଛି ପାର୍ଶ୍ୱ ଦେବାଦେବୀଙ୍କ ଠାରେ ମାଆଙ୍କର ନବାନ୍ନ ଲାଗି ପରେ ପାର୍ଶ୍ୱ ଦେବାଦେବୀଙ୍କ ଠାରେ ନବାନ୍ନ ଲାଗି ହେବ ଏବଂ ଏହାପରେ ଘରେ ଘରେ ନୂଆ ଖାଇବାର ବିଧି ରହିଛି। ନୂଆ ଖାଇବା ସହିତ ବଡ଼ମାନଙ୍କୁ ମୁଣ୍ଡିଆ ମାରିବା ଏବଂ ସାନମାନଙ୍କୁ ଆଦର କରିବା ଯେଉଁ ପର୍ବ ରହିଛି ଜୁହାର ଭେଟ, ତାହା କାର୍ଯ୍ୟକ୍ରମ ହେବ ଏବଂ ସନ୍ଧ୍ୟାରେ ଭେଟଘାଟ କାର୍ଯ୍ୟକ୍ରମ ରହିଛି। ଭେଟଘାଟ ଯେହେତୁ ସମ୍ବଲପୁର ସହର କିମ୍ବା ଯିଏ ଗ୍ରାମାଞ୍ଚଳରେ ରହୁଛି, ସବୁଠି ଯିଏ ଯେତେ ଦୂରରେ ଥାଲେ ଗୋଟିଏ ଦିନ ଆସି ସାମିଲ ହୋଇଥାନ୍ତି, ଗୋଟିଏ ଦିନ ଆସି ପହଞ୍ଚିଥାନ୍ତି। ତେଣୁ ଏ ଗୋଟିଏ ଅପୂର୍ବ ମିଳନର ପର୍ବ ଯେହେତୁ ସେଇଠି ଭେଟଘାଟର କାର୍ଯ୍ୟକ୍ରମ ହେବ। ସେ ସମୟରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଖେଳକୁଦ ଠାରୁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ନୂଆଁଖାଇ ଭେଟଘାଟ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଆଜି ହେଉଛି ପ୍ରମୁଖ ଦିନ, ଯେହେତୁ ଯିଏ ଯେତେ ଦୂରରେ ରହିଛି, ବାହାରେ ଯେଉଁମାନେ ରହିଛନ୍ତି ସେମାନେ ଆସିଛନ୍ତି, ଦେଶ ବିଦେଶରେ ଯେଉଁମାନେ ରହୁଛନ୍ତି ମଧ୍ୟ ଆସିଛନ୍ତି। ବର୍ଷକରେ ଥରେ ନିଜର ମାତୃଭୂମିରେ ପହଞ୍ଚିବେ, ନିଜ ଘରରେ ପହଞ୍ଚିବେ ଏବଂ ନୂଆ ଖାଇବେ, ସମସ୍ତଙ୍କ ସହିତ ମିଶିବେ। ପାଖ ଆଖ ପାଖ ପଡ଼ିଶା ବନ୍ଧୁ ପରିଜନ ଯେଉଁମାନଙ୍କୁ କେତେବେଳେ ଫୋନରେ କଥା ହେଉଥିଲେ କିମ୍ବା ଭିଡ଼ିଓ କଲ୍ ମାଧ୍ୟମରେ ଦେଖୁଥିଲେ, ତାଙ୍କୁ ସିଧାସଳଖ ଦେଖିବାର ସୁଯୋଗ ପାଇବେ। ତେଣୁ ଏଭଳି ଏକ ସୁଯୋଗ ଆଣିଦେଉଛି ଯେହେତୁ ନୂଆଁଖାଇ ଏକାକାର କରିଦେଉଛି। ତେଣୁ ଯେଉଁ କାର୍ଯ୍ୟକ୍ରମ ରହିଛି ଏବେ ମାଆଙ୍କ ଠାରେ ଯେହେତୁ ପ୍ରମୁଖ ହେଉଛି ପ୍ରଥମେ ସମର୍ପଣ ଏବଂ ପରେ ଭକ୍ଷଣ। ପ୍ରଥମେ ମାଆଙ୍କୁ ସମର୍ପଣ କରିବା, ମାଆଙ୍କ ଠାରେ ଅନ୍ନ କିମ୍ବା ମାଆଙ୍କ ନୂତନ ଏ ବର୍ଷର ପ୍ରଥମ ଉତ୍ପାଦିତ ଶସ୍ୟରୁ ମାଆଙ୍କ ପାଇଁ ଭୋଗ ପ୍ରସ୍ତୁତ କରି ମାଆଙ୍କ ଠାରେ ଅର୍ପଣ କରିବା ଏବଂ ପରେ ଭକ୍ଷଣ କରିବା। ଏଥିସହିତ ବଡ଼ମାନଙ୍କୁ ସମ୍ମାନ କରିବା ଏବଂ ସାନମାନଙ୍କୁ ଆଦର କରିବା, ଯାହାର ଯେଉଁଠି ରାଗରୁଷା ଥିବ ଭୁଲିଯିବା, ସମସ୍ତଙ୍କୁ ଏକାକାର କରିବାର ଏ ପର୍ବ। ତେଣୁ ଦିନ ତମାମ ଏମିତି ଲାଗି ରହିବ। ଦେଖିପାରୁଥିବେ ଏ ଗମ୍ଭୀରା ଭିତରର ଯେଉଁ ସାମ୍ନାରେ ରହିଛି ମାଆଙ୍କ ମନ୍ଦିର ଭିତରର ଦୃଶ୍ୟ କ୍ୟାମେରା ପର୍ସନ ଦେଖାଇବାକୁ ଚେଷ୍ଟା କରୁଛନ୍ତି। ଯେହେତୁ ବନ୍ଦ ରହିଛି ଦ୍ୱାର ଯେଉଁ ରହିଛି ଭିତରେ, ମନ୍ଦିର ଭିତରରେ ପୂଜକମାନେ ଅଛନ୍ତି ଏବଂ ଏବେ କିଛି ସମୟ ମଧ୍ୟରେ ମନ୍ଦିର ଭିତରୁ ବାହାରକୁ ବାହାରିବେ ଏବଂ ପୁଣି ଯେଉଁ ରହିଛି ବାହାରେ ପାର୍ଶ୍ୱ ଦେବାଦେବୀଙ୍କ ଠାରେ ନବାନ୍ନ ଲାଗି ହେବ। ତେଣୁ ମାଆଙ୍କର ଯେଉଁ ରହିଛି ରୀତିନୀତି ଅନୁସାରେ ଯେଉଁ ଲଗ୍ନ ରହିଥିଲା, ସେଇ ନିର୍ଦ୍ଧାରିତ ଲଗ୍ନରେ ମାଆଙ୍କ ଠାରେ ନବାନ୍ନ ଲାଗି ସରିଛି। ଏବେ ପାର୍ଶ୍ୱ ଦେବାଦେବୀଙ୍କ ଠାରେ ଲାଗି ହେବ। ଏହା ପରେ ହିଁ ଘରେ ଘରେ ନୂଆ ଖାଇବେ। ସିଧାସଳଖ ଆମେ ଆଉ କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେହେତୁ ମାଆଙ୍କର ପର୍ବରେ ସାମିଲ ହେବା ପାଇଁ ଆସିଛନ୍ତି ଯେଉଁମାନେ, ସିଧାସଳଖ ପଚାରି ବୁଝିବା। କ'ଣ କୋଉଠୁ ଆସିଛନ୍ତି ଆପଣ?
ଏଇ ସମ୍ବଲପୁରରୁ।
ନୂଆଖାଇରେ ଏବେ ମାଆଙ୍କ ଠାରେ ନବାନ୍ନ ଲାଗି ହେଲା, କ'ଣ କହିବେ?
ହଁ।
ଗୋଟେ ମାଆଙ୍କ ଠାରେ ପ୍ରଥମେ ଲାଗି ହେବ, ପୁଣି ଏ ପାର୍ଶ୍ୱ ଦେବାଦେବୀ ଲାଗିବ, ତାପରେ ଘରେ ଘରେ ନୂଆ ଖାଇବେ।
ହୁଁ। ଘରେ ସବୁ ଭାଇ ଭଉଣୀ ସବୁ ଆସିଛନ୍ତି, ଦୂର ଦୂରରୁ ବି ଆସିଛନ୍ତି। ଏଇ ଗୋଟେ ଏମିତିଆ ପର୍ବ ଯିଏ ତାନେ ସମସ୍ତ ପରିବାର ବର୍ଗଙ୍କୁ ବାନ୍ଧିକି ରଖେ ଆଉ ମୋର ସମଲେଶ୍ୱରୀ ମାଙ୍କର ଠାରେ ଏଇ ବିନତି କରିବି ଯେ ମାନେ ଏଇ ଦିନରେ ସମସ୍ତଙ୍କୁ ତାହେଲେ ସେ ଭଲରେ ରଖନ୍ତୁ ଆଉ ସମସ୍ତଙ୍କ ଉପରେ ତାଙ୍କ କୃପାଟା ବନେଇ ରଖନ୍ତୁ।
ସମସ୍ତଙ୍କୁ କୃପା ରଖନ୍ତୁ, ସର୍ବେ ଭବନ୍ତୁ ସୁଖିନ କହୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହିବେ ଆପଣଙ୍କ ମୁହଁରୁ ଦ୍ୱିପଦ ବି ଶୁଣବା। ମାଙ୍କର ଆଜି ନୂଆ ଲାଗଲାନ, ମାଙ୍କର ଏସିନ ଫେର ବାହାରେ ବି ଦେବାଦେବୀଙ୍କର ନ ଲାଗବା।
ଆଜି ତ ବଡ଼ ଉଷ୍ଣାକି ନୂଆଖାଇଟା ପାଳନ କରାଯାଉଛେ। କାଁ ହେଲା ଯେ ଗଲା 2 ବଛର ହେଲା କୋଭିଡ ଲାଗି, କରୋନା ଲାଗି ଧିମେଇ ଯାଇଥିଲା। ଘରେ ଘରେ ନିଜର ପୂଜା ପାଠ କରୁଥିଲେ। ଇହାଛିନି ଆଉ ଟିକେ ବେଲ ଗଲେ ଆମର ନୂଆ ଲାଗ୍ବା ମା ସମଲେଇ ମନ୍ଦିର ଠାନେ। ଇନୁ ନୂଆ ଲାଗି ସାରିଲା ଉତାରୁ ଆମେ ଫେର ଘରମାନଙ୍କୁ ଯାଇକରି ନିଜ ନିଜର ଇଷ୍ଟଦେବୀନେ ପୂଜା କରିକରି
ହେଇଯାଉ। ଆପଣ ଜଣେ କଳାକାର ବି।
ତ କହେସନ୍, ଦେଖ ଆଜି କେଡ଼େ ଗହ ଗହତି ନୂଆଖାଇ ପାଳନ ହଉଛେ। ଆଜି ବଡ଼ ଉଷ୍ଣାଖି ଆମର ସମ୍ବଲପୁର ସହରନେ ଲାଗିଛେ। ହେଲେ ଆଜିର ଦିନେ ଯେତେ ଦୂରେ ଥିଲେ ହେଲେ ଘରର ଲୋକ ଘରକେ ଦିନକର ଲାଗି ଆଇବା ହେଲେ ନୂଆଖାଇକେ ନୂଆ ଚାଉଲର ପିଠାପନା, ନୂଆ ଚାଉଲର କ୍ଷୀରି, ଅନ୍ୟ ଜିନିଷ ନା ମାକେ ଦେମା ପୂଜା ଖଞ୍ଜା କରି। ମା ନାଇଁ ମାଗେ ବୁକା କୁକୁରା, ନାଇଁ ପିଏ ରକତ ଧାର। ମା ଉସ୍ତେ କରସି ଦୟା, ପ୍ରେମ ଦି କଲେ ଜୁହାର। ଆଜିର ଦିନେ ଗୁରୁଜନ ମୁଡ଼ିଆ, ଶତ୍ରୁ ହେଲେ ବି ହାତ ଯୋଡ଼ବା, ଦିହର କପଟ ଦୂରକେ ପଲାବା, ରାଗ ରିସ୍ମି ପାସରି ଦେବା। ନୂଆଖାଇର ମହିମା, ପଶ୍ଚିମ ଓଡ଼ିଶାର ଗାରିମା ଯୁଗ ଯୁଗ ଧରି ରହିତ ଏଇ କଥାଟା ଦୟା ରଖିଥିବ ସମଲେଇ ମା।
ଯିଏ ଜଣେ ତପନ ଶୁଣୁଥିଲେ, କେମିତି ଜଣେ ଶ୍ରଦ୍ଧାଳୁ କହୁଥିଲେ, ସମସ୍ତଙ୍କର ଶୁଭ ମନାସୁଥିଲେ, ଆଉ ଜଣେ ଆଶୁ କବି ସିଏ ତୁରନ୍ତ ମାଙ୍କ ବିଷୟରେ କିଛି ଗାଇ ଯାଉଥିଲେ। ଯିଏ ଯେ ନଥିଲେ ଘରକେ ଆସେ, ଯିଏ ଯେଉଁଠି ଥିଲେ ବି ଘରକୁ ଆସିବ ଏବଂ ମାଙ୍କ ଠାରେ ମୁଣ୍ଡିଆ ମାରିବ। ସେଇ ମାଙ୍କର ଦେଖିପାରୁଥିବେ, ଯେହେତୁ ମାଙ୍କର ମନ୍ଦିର ଭିତରେ ବର୍ତ୍ତମାନ ନବାନ୍ନ ଲାଗି ହେଉଛି, ତେଣୁକରି ମାଙ୍କ ପ୍ରତୀକ ସେ ଧ୍ୱଜା, ସେ ଧ୍ୱଜାକୁ ଦର୍ଶନ କରୁଛନ୍ତି। ବାହାରେ ଯେଉଁମାନେ ଶ୍ରଦ୍ଧାଳୁ ଆସି ଅପେକ୍ଷା କରିଛନ୍ତି ସେମାନେ ମଧ୍ୟ ରହିଛନ୍ତି। ଆମେ ସିଧାସଳଖ ଆଉ କିଛି ପ୍ରତିକ୍ରିୟା ନେବା। ଯେହେତୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ନବାନ୍ନ ଲାଗି ବେଳେ ଆମ ସହିତ ଅଛନ୍ତି ଡକ୍ଟର ଶ୍ୟାମ ସୁନ୍ଦର ଧର, ତାଙ୍କର ଟିକେ ପ୍ରତିକ୍ରିୟା ନେବା ନୂଆଁଖାଇ ଉପଲକ୍ଷେ। ଆଜ୍ଞା, ନୂଆଁଖାଇ ପ୍ରତିବର୍ଷ ଆଉ ବଢୁଛେ ତାର ଉଷ୍ଣାକିଟା।
ବର୍ତ୍ତମାନ ଲୋକେ ସଚେତନ ହୋଇସାରିଲେଣି ଏବଂ ନୂଆଁଖାଇ ପର୍ବଟି ଦିନେ କେବଳ ଗ୍ରାମାଞ୍ଚଳରେ ସୀମିତ ହୋଇ ରହିଥିଲା। ବର୍ତ୍ତମାନ ସହରାଞ୍ଚଳକୁ ଏହାର ପ୍ରଚାର ପ୍ରସାର ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଏବଂ ସହରାଞ୍ଚଳରେ ଆଜି ସମଗ୍ର ଭାରତବର୍ଷର ବିଭିନ୍ନ ବଡ଼ ବଡ଼ ସହରମାନଙ୍କରେ ନୂଆଁଖାଇ ଉତ୍ସବ ପାଳନ କରାଯାଉଛି। ଏବଂ ଏ ଉତ୍ସବ ଯେଉଁ ବାର୍ତ୍ତାଟି ଦିଏ, ଏ ବାର୍ତ୍ତାଟି ହେଉଛି ଶାନ୍ତି, ମୈତ୍ରୀ, ସଦ୍ଭାବ ସୃଷ୍ଟି କରିବାର ବାର୍ତ୍ତା। ଏବଂ ନୂଆଁଖାଇର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏଟା ଗୋଟେ ଭାବର ବନ୍ଧନ ସୃଷ୍ଟି କରିବା ପାଇଁ ନୂଆଁଖାଇ କରାଯାଏ ଏବଂ ନୂଆଁଖାଇ ଭେଟଘାଟଟି କରାଯାଏ ଯେ ଭାବର ଆଦାନ ପ୍ରଦାନ କରିବା ପାଇଁ। ତ ସେଥିପାଇଁ କହନ୍ତି ଯେ ଜି ଜାଗିଥିଲେ ଆସ ଭାଇ ବନ୍ଧୁ କର୍ମା ନୂଆଁଖାଇ ଭେଟ, ସଂସାର ଡୋରତି ବାନ୍ଧି ହେଇଥିବା ଗାଁ ଯାକର ହେଇ ମେଟ। ଆମ ସମସ୍ତଙ୍କର ଭିତରେ ସଦ୍ଭାବ।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଆମେ ମଧ୍ୟ ଦେଖିପାରୁଛୁ ଲୋକଙ୍କ ଭିତରେ ଉତ୍ସାହ ରହିଛି, ସମସ୍ତେ ନବାନ୍ନ ପାଇବା ପାଇଁ ଅପେକ୍ଷା କରିଛନ୍ତି। ମାଙ୍କ ନିକଟରେ ନବାନ୍ନ ଲାଗି ହୋଇଛି। ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ନବାନ୍ନ ଲାଗି ହେବା ପରେ ସମସ୍ତଙ୍କୁ ମାଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ଛଡ଼ାଯିବ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ସମ୍ବଲପୁରରୁ ସିଧାସଳଖ ମା ସମଲେଇଙ୍କ ମନ୍ଦିରରୁ ସିଧାସଳଖ ଭିଜୁଆଲ, ଯେଉଁଠାରେ ମାଙ୍କଠାରେ ନବାନ୍ନ ଲାଗି ହେଉଛି। ଆଉ କିଛି ସମୟ ପରେ ବାହାରକୁ ନବାନ୍ନ ଅଣାଯିବ ଏବଂ ସମସ୍ତେ ମାଙ୍କର ପ୍ରସାଦ ପାଇବା ପରେ ନବାନ୍ନ ଭକ୍ଷଣ କରିବେ। ନୂଆଁଖାଇ ପାଇଁ ପଶ୍ଚିମ ଓଡ଼ିଶା ଏବେ ଉଠୁଛି ପଡୁଛି। ବଲାଙ୍ଗୀରରେ ନିର୍ଦ୍ଧାରିତ ସମୟରେ ମା ସମଲେଇ ଏବଂ ପାଟଣେଶ୍ୱରୀଙ୍କ ପାଖରେ ନୂଆ ଲାଗି ହୋଇଛି। ଆଉ ଏହାପରେ ସମସ୍ତେ ନିଜ ନିଜ ପରିବାରରେ ନୂଆ ଖାଇବା ନେଇ ପ୍ରସ୍ତୁତ ହୋଇସାରିଲେଣି। ପରମ୍ପରା ଅନୁସାରେ ପ୍ରଥମେ ମାଙ୍କଠାରେ ନବାନ୍ନ ଲାଗି ହୋଇଥାଏ, ତାପରେ ସମସ୍ତେ ନବାନ୍ନ ଭକ୍ଷଣ କରିଥାନ୍ତି। ନୂଆଁଖାଇ ହେଉଛି ଏକତାର ପର୍ବ। ଏହି ଭାଇଚାରାର ପର୍ବକୁ ରଙ୍ଗୀନ କରିଛି ବଲାଙ୍ଗୀରର ଦୁଇ ରାଜ ପରିବାରର ଏକାଠି ଖାଇବା ବା ନୂଆଁଖାଇ ପାଳନ କରିବା। ରାଜ୍ୟ ରାଜନୀତିର ପରସ୍ପର ବିରୋଧୀ ଦଳରେ ଥାଇ ବି ପାରିବାରିକକରଣ ହେଉ କି ରାଜନୈତିକ ତିକ୍ତତାକରଣ ହେଉ, ବଲାଙ୍ଗୀର ରାଜ ପରିବାର ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇରେ ମଧ୍ୟ କନକବର୍ଦ୍ଧନ ସିଂଦେଓ ଓ ନିଜର ଦୁଇ ଭାଇ ପୁଅ ଅର୍କେଶ ସିଂଦେଓ ଏବଂ କଳିକେଶ ସିଂଦେଓଙ୍କ ସହିତ ଏକାଠି ବସି ନୂଆ ଖାଇବେ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା, ସିଧାସଳଖ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ବର୍ତ୍ତମାନ ଦୁଇ ପରିବାର ଯଦି ଆମେ ଦେଖିବା, ନୂଆ ଖାଇବାର ପରମ୍ପରା ପ୍ରତିବର୍ଷ ପାଳନ କରାଯାଉଥାଏ। ଆଉ ଗୋଟିଏ ପଟେ ମାଙ୍କ ନିକଟରେ ନବାନ୍ନ ଲାଗି ହେଉଛି, ଆଉ କିଛି ସମୟ ପରେ ସମସ୍ତେ ନବାନ୍ନ ଭକ୍ଷଣ କରିବେ। କେଉଁଠାରେ ଆପଣ ଉପସ୍ଥିତ ଅଛନ୍ତି ଏବଂ କିଭଳି ମାହୋଲ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମେ ତ ମୁଁ କହିନେ ଯେ ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସ୍ ଭିତରେ ଅଛୁ, ଯୋଉଠି ରାଜ ପରିବାରର ଦୁଇ ପରିବାର ଏକାଠି ଖାଇବେ। ଗତ କିଛି ବର୍ଷ ଧରି ଲଗାତାର ଭାବେ ଦୁଇ ପରିବାର ଏକାଠି ଖାଇ ଭାଇଚାରାର ବାର୍ତ୍ତା, ଏକାନ୍ନବର୍ତ୍ତୀର ପର୍ବ ଏବଂ ଗୋଟେ ସବୁ ପରିବାର ଏକାଠି ରଖିବାର ଗୋଟେ ଯୋଉ ବାର୍ତ୍ତା ତାକୁ ଏଠୁ ଦଉଛନ୍ତି। ଯଦିଓ ରାଜନୈତିକ ଦୃଷ୍ଟିକୋଣରୁ ଭିନ୍ନ ଭିନ୍ନ ରାଜନୈତିକ ଦଳରେ ରହିଛନ୍ତି, ତଥାପି ଯେତେବେଳେ ନୂଆଁଖାଇ ଆସେ ଏ ସବୁରୁ ଉର୍ଦ୍ଧ୍ୱକୁ ଉଠି ଦୁଇ ପରିବାର ଏକାଠି ଖାଆନ୍ତି। ପ୍ରଥମେ ଯୋଡ଼ି ନେବା ରାଜ ପରିବାରର ସଦସ୍ୟ ସହିତ ଯିଏ ଅଛନ୍ତି କଳିକେଶ ବାବୁ, ତାଙ୍କ ସହିତ। ପ୍ରଥମେ ତ ନୂଆଖାଇର ଶୁଭେଚ୍ଛା ଆପଣଙ୍କୁ। କେମିତି ରହିଛି ଏଥରର ପ୍ରସ୍ତୁତି?
ପ୍ରଥମ ଥର ଆପଣଙ୍କୁ ନୂଆଁଖାଇ ଶୁଭେଚ୍ଛା ଜୁହାର ଆଉ ଆପଣଙ୍କ ଦର୍ଶକମାନଙ୍କୁ ମୋର ଜୁହାରଟା। ନୂଆଁଖାଇ ପଶ୍ଚିମ ଓଡ଼ିଶାର ଗୋଟେ ପ୍ରମୁଖ ପର୍ବ ରହେ ଆଉ ସେ ସମୟରେ ଭାଇଚାରାର ପର୍ବ ରହେ, ଚାଷୀମାନଙ୍କ ପର୍ବ ରହେ। ତେଣୁ ଆମ ଯେଉଁ ପ୍ରଥା ଅଛି, ପ୍ରତିବର୍ଷ ଆମେ ଯେତିକି ପରିବାର ଲୋକ ରହୁଛନ୍ତି ବଲାଙ୍ଗୀରରେ ସେ ସମୟରେ ମିଶିକରି ଆମେ ନୂଆ ଖାଉ। ତେଣୁ ସେ ପରମ୍ପରାଟା ଏ ବର୍ଷ ବି କରାହେଉଛି। ଆଉ ମୁଁ ଆପଣଙ୍କ ଜରିଆରୁ ବଲାଙ୍ଗୀରବାସୀ, ପଶ୍ଚିମ ଓଡ଼ିଶାର ବାସୀମାନଙ୍କୁ ମୋର ନୂଆଁଖାଇ ଜୁହାର ଜଣାଇବା ଚାହୁଁଛି।
ଯେହେତୁ ପରିବାରର ମୁଖ୍ୟ ଅନଙ୍ଗ ଉଦୟ ସିଂଦେଓ ଦେଖୁ ଆମେ ବିଭିନ୍ନ ସମୟରେ ଆସି ଉପସ୍ଥିତ ରହିଥାନ୍ତି, ଅନ୍ୟମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି, ଶୁଭେଚ୍ଛା ଦେଇଥାନ୍ତି, ଏଥର କେମିତି ରହିଛି?
ବାବା ତ ନାହାନ୍ତି ଏଇଠି ବଲାଙ୍ଗୀରରେ, ସେ ଦେହରାଦୁନରେ ରହୁଛନ୍ତି। ତାଙ୍କ ଟ୍ରାଭେଲିଂରେ ଟିକେ ବାଧା ଅଛି କରୋନା ଲାଗି। ତେଣୁ ତାଙ୍କ ଜାଗାରେ ଅର୍କେଶ ବାବୁ, ମୁଇଁ, ଆମ ପରିବାର ସବୁ ଅଛନ୍ତି ଆଉ କେ ବି ଦାଦା ଆଉ ସଙ୍ଗୀତା ଭୋଜିମାନେ ଅଛନ୍ତି।
ପରିବାରର ମୁଖ୍ୟ ନଥିଲେ ମିସ୍ କରୁଛନ୍ତି?
ହଁ, ନିଶ୍ଚୟ। ନୂଆଁଖାଇର ଯେନ୍ତା ପର୍ବ ଅଛି, ପୁରା ପରିବାର ଏକା ସାଙ୍ଗେ ମିଶିକରି ଖାଇବା କଥା। ବଟ୍ ଆଜିର ଯୁଗରେ କେତେ ଲୋକ ଦିଲ୍ଲୀରେ ଅଛନ୍ତି, କେତେ ଲୋକ ବାହାରେ ଅଛନ୍ତି। ତେଣୁ ଯେ ଯାହାର ଯୋଉଠି ରହୁଛନ୍ତି, ଆମେ ନୂଆଁଖାଇ ପର୍ବଟା ସେଲିବ୍ରେଟ କରୁଛୁ।
ଯେହେତୁ ଆପଣମାନଙ୍କୁ ବିଭିନ୍ନ ସମୟରେ ଦେଖାଯାଏ ଯେ ଦୁଇ ଭିନ୍ନ ଭିନ୍ନ ରାଜନୈତିକ ମଞ୍ଚରୁ ଆପଣମାନେ ଥାନ୍ତି, ପ୍ରତିଦ୍ୱନ୍ଦିତା କରୁଥାନ୍ତି, ନୂଆଁଖାଇ ଆସିଲେ କେମିତି ଏକଜୁଟ ହୁଅନ୍ତି, କ'ଣ?
ସାମାଜିକ ପରମ୍ପରାଟା ରାଜନୀତି ସାଙ୍ଗରେ କିଛି ମତଲବ ନେଇ ରଖେ। ରାଜନୈତିକ ଚିନ୍ତାଧାରା ଅଲଗା ରହେ ଆଉ ସମାଜ ଓ ସାମାଜିକ ପରମ୍ପରା ଯାହା ଅଛି ତାକୁ ଆମେ ପାଳନ କରିବା ଲାଗି ଧର୍ମ ଦ୍ୱାରା ବାଧ୍ୟ ଅଛୁ।
ନିଶ୍ଚିତ ଭାବରେ ମୁଁ ପ୍ରଥମେ ଦେଖେଇ ନେବି ଶୈଳଶ୍ରୀ ପ୍ୟାଲେସରେ ପ୍ରସ୍ତୁତିଟାକୁ। ପ୍ରସ୍ତୁତିର ପର୍ବ ଯେହେତୁ ମାଙ୍କ ଠାରେ ନୂଆ ଲାଗି ସରିଛି, ଏବେ ପରିବାରରେ ଦେଖନ୍ତୁ ପ୍ରସ୍ତୁତି ଚାଲିଛି। ଗୋଟିଏ ଗୋଟିଏ ଜାଗା ଆଣି ରଖୁଛନ୍ତି, ତାପରେ ଯୋଉ ପ୍ରସାଦ ଲାଗି ହେଇଛି ସେ ପ୍ରସାଦ ଆସି ପହଞ୍ଚିବ ଏବଂ ତାପରେ ପରେ ଦୁଇ ପରିବାର ଆସି ପହଞ୍ଚିବେ। ଏଥର ଶୈଳଶ୍ରୀ ପ୍ୟାଲେସରେ କଳିକେଶ ନାରାୟଣ ସିଂଦେଓ, ତାଙ୍କ ସାନ ଭାଇ ଅର୍କେଶ ନାରାୟଣ ସିଂଦେଓ ଏବଂ ବଡ଼ ଭାଇ କେଭି କନକବର୍ଦ୍ଧନ ସିଂଦେଓ, ସଙ୍ଗୀତା ସିଂଦେଓ ଉପସ୍ଥିତ ରହିଛନ୍ତି। ଯଦିଓ ପରିବାରର ମୁଖ୍ୟ ଅନଙ୍ଗ ଉଦୟ ସିଂଦେଓ ଉପସ୍ଥିତ ନାହାନ୍ତି, ତଥାପି ନୂଆଖାଇରେ ତିନି ଭାଇ ଯେହେତୁ ମିଶୁଛନ୍ତି, ତେଣୁ କୁହାଯିବ ଯେ ଏ ଭାଇଚାରାର ପର୍ବକୁ କେଉଁଠି ନା କେଉଁଠି ବଞ୍ଚେଇ ରଖିବାରେ ଶୈଳଶ୍ରୀ ପ୍ୟାଲେସ ସଫଳ ହେଇଛି। ତପନ।
ନିଶ୍ଚିତ ଭାବରେ। ତେବେ ଚନ୍ଦ୍ରଭାନୁ, ଏଠି ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବା ଯେ ଯେତେବେଳେ ସମସ୍ତେ ଏକାଠି ହୁଅନ୍ତି, ଏ ପରମ୍ପରା ଏହାର ନିଶ୍ଚିନ୍ତ ଭାବରେ ମାହାତ୍ମ୍ୟ ରହିଛି ଯେ ଆଜିର ଦିନରେ ସମସ୍ତେ ଏକାଠି ହୁଅନ୍ତି। ଏକାଠି ହେବାର କିଛି କାରଣ ରହିଛି ଯେ ଏଇ ପରମ୍ପରାକୁ ହିଁ ସମସ୍ତେ ଏକାଠି ହୁଅନ୍ତି। କାହିଁକି ଏକାଠି ହୁଅନ୍ତି, ଏହାର ମାହାତ୍ମ୍ୟ କ'ଣ ରହିଛି?
ଦେଖନ୍ତୁ, ଆପଣ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖିବେ ଭିନ୍ନତା ରହିଛି ଏବଂ ସେ ରହିବ, ସେ ପ୍ରତିଦ୍ୱନ୍ଦିତା ରହିବ। କିନ୍ତୁ ଯଦି ସାମାଜିକ କଥା କହିବା, ଇଏ ହେଉଛି ଗୋଟେ ସାମାଜିକ ପର୍ବ ଏବଂ ଯେଉଁଠି ପୂର୍ବରୁ ଚଳି ଆସିଛି ଯେ ପରିବାରର ଯିଏ ମୁଖ୍ୟ ତାଙ୍କରି ଠାରେ ସମସ୍ତେ ମିଶି ନୂଆ ଖାଇବାର ରହିଛି ଏବଂ ନୂଆ ଖାଇସାରିଲା ପରେ ବଡ଼ମାନଙ୍କୁ ଜୁହାର ଭେଟି ବା ମୁଣ୍ଡିଆ ମାରିବାର ପରମ୍ପରା ରହିଛି। ତେଣୁ ଯେହେତୁ ଅନଙ୍ଗ ଉଦୟ ସିଂଦେଓ ମୁଖ୍ୟ ଏଠିର ଉପସ୍ଥିତ ଅଛନ୍ତି, ତାଙ୍କ ତଳକୁ ତାଙ୍କ ବଡ଼ ପୁତୁରା କହିବା ଯିଏ ରାଜା କନକବର୍ଦ୍ଧନ ସିଂଦେଓ ଉପସ୍ଥିତ ରହୁଛନ୍ତି। ଯଦିଓ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ସହର କହନ୍ତୁ ବା ଭିନ୍ନ ଭିନ୍ନ ସ୍ଥାନରେ ରହିଥାନ୍ତି, କିନ୍ତୁ ନୂଆଁଖାଇ ଆସିଲେ ଉଭୟ ପରିବାର ଏଠିକି ଆସନ୍ତି। ବଲାଙ୍ଗୀରର ଶୈଳଶ୍ରୀ ପ୍ୟାଲେସରେ ରହି ନୂଆ ଖାଇବାର ଗୋଟେ ପର୍ବକୁ ଆଗେଇ ନେବାର ପରପିଢ଼ି ବାର୍ତ୍ତା ଦେଇଛନ୍ତି।
ନିଶ୍ଚିତ ଭାବରେ ଚନ୍ଦ୍ରଭାନୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆମ ପ୍ରତିନିଧି ହୋଇଥିଲେ ଚନ୍ଦ୍ରଭାନୁ ମୁଲଣା, ଅଧିକ ତଥ୍ୟ ଦେଉଥିଲେ ଯେ କିଭଳି ଭାବରେ ରାଜ ପରିବାର ଏକାଠି ବସି ନୂଆ ଖାଇବାର ପରମ୍ପରାକୁ ପାଳନ କରୁଛନ୍ତି। ପ୍ରତିବର୍ଷ ଏଇଭଳି ରାଜ ପରିବାର ଯେଉଁଠାରେ ଥାଆନ୍ତୁ ନା କାହିଁକି, ସମସ୍ତେ ନୂଆଁଖାଇ ଅବସରରେ ଏକାଠି ହୁଅନ୍ତି ଏବଂ ନବାନ୍ନ ଭକ୍ଷଣ କରିଥାନ୍ତି।
ବ୍ରେକ୍ ପରେ ସ୍ୱାଗତ। ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଇସ୍ପାତ ନଗରୀ ରାଉରକେଲାରେ ମଧ୍ୟ ଏହାକୁ ନେଇ ଉତ୍ସାହ ରହିଛି। ସହରର ଘରେ ଘରେ ନୂଆଁଖାଇ ତିହାରକୁ ଧୁମଧାମରେ ପାଳନ କରୁଛନ୍ତି ଲୋକେ। ନୂଆ ପୋଷାକ ପିନ୍ଧିବାଠାରୁ ଆରମ୍ଭ କରି ପରିବାରର ସମସ୍ତ ସଦସ୍ୟ ଘରେ ଏକାଠି ହୋଇଥାନ୍ତି। ଆଉ ଏହି ଅବସରରେ ବର୍ଷର ଉତ୍ପାଦିତ ପ୍ରଥମ ଶସ୍ୟ ମାଙ୍କ ନିକଟରେ ପ୍ରସାଦ ଭାବରେ ଲଗାଇ ପାଳନ କରିବାର ପରମ୍ପରା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ଏବଂ ସେଠାକାର ମାହୋଲ କିଭଳି ରହିଛି ତା ଜାଣିବା। ରାଉରକେଲାରୁ ଶୁଭମ ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି। ଶୁଭମ, ବର୍ତ୍ତମାନ ଆପଣ ରାଉରକେଲାର କେଉଁଠାରେ ଉପସ୍ଥିତ ଅଛନ୍ତି ଏବଂ ନୂଆଁଖାଇ କିଭଳି ପାଳନ କରାଯାଉଛି ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ତପନ, ଦେଖନ୍, ପଶ୍ଚିମ ଓଡ଼ିଶା କଥା କହିବା, ପଶ୍ଚିମ ଓଡ଼ିଶାର ମୁଖ୍ୟ ଗଣପର୍ବ ହେଉଛି ବା କୃଷିଭିତ୍ତିକ ପର୍ବ ହେଉଛି ନୂଆଁଖାଇ ତିହାର। ଆଉ ଏଇ ଅବସରରେ ଆମେ ରହିଛୁ ରାଉରକେଲା ସହର ଯେ ହନୁମାନ ବାଟିକା ପରିସରରେ ମା ସମଲେଇ। ଏ ରାଉରକେଲା ସହରରେ ଗୋଟେ ନି ମନ୍ଦିର ଅଛି, ମା ସମଲେଶ୍ୱରୀ ମନ୍ଦିର। ଆପଣ ଦେଖିପାରୁଥିବେ ଅନେକ ଅନେକ ଶ୍ରଦ୍ଧାଳୁ ମାନେ ଏଠାରେ ଅଛନ୍, ମା ସମଲେଶ୍ୱରୀ ମନ୍ଦିରକେ ଆସିଛନ୍ତି ଏବଂ ଯେ ନବ ବା କହିପାରିବା ନ ଯୋଉ ପ୍ରସାଦ ଲାଗି ମଧ୍ୟ ସେ ମଧ୍ୟ ପ୍ରସାଦ ମଧ୍ୟ ସରିଛି। ଟିକେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚାହିଁବା, କାଣା କହିବେ ଆପଣ? ଦେଖନ୍ତୁ, ଆଜି ନଭାର ଇଏ ପାଇଁ ମାଙ୍କ ନିକଟରେ ଲାଗିଲା, କେନ୍ତା ଦେଖୁଛନ୍ତି?
ପହଲା ଜୁହାର, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। ଆପଣ ଦେଖିପାରୁଥିବେ ନୂଆଁଖାଇ ଯେନ୍ଟା, ଏଇଟା ହଉଛି ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର। ଆମର ତିହାର କୃଷି ଭିତ୍ତିକ ତିହାର। ଏଇଟା ଗୋଟେ ଭାବ ଆଉ ମିଲନର ତିହାର ଏ। ଆମେ ସଭେ ନୂଆଁଖାଇ ଲାଗି ଯେନ୍ଟା ଲଗନ ବାହାରିଥିଲା 11:56ରୁ 10, 11 10:56ରୁ 11:10 ଭିତରେ ମାକୁ ନବାନ୍ନ ଲଗେଇ ସାରିଲୁନ। ତାରପରେ ଆମର ପ୍ରସାଦ ବଣ୍ଟନ ହେଇ ସାରିଲାନ। ଇହାଦେ ଆମେ ସଭେ ଭେଟଘାଟ ହମୁ, ମିଶି ମୁଶା କରି ଖାଇମୁ।
ତପନ ଦେଖାଇ ଆପଣ ଲେଖାଯାଇଛି ନୂଆଁଖାଇ ବେଲୁନ। ଟିକେ ପ୍ରତିକ୍ରିୟା ନେଇଯିବା, କେନ୍ତା କରି କେନ୍ତା ଲାଗୁଛନ୍ ଆପଣ ଆସିଲେ, ମାଙ୍କ ଦର୍ଶନ କଲେ, କେନ୍ତା ପାଳନ କରୁଛନ୍?
ଏଇଟା ଆମର ବହୁତ ସୌଭାଗ୍ୟ ହେ ଯେ ଆଜି ମା ସାଙ୍ଗେ ମା ସାମ୍ନାତେ ଆମେ ଗୋଟେ ହଟ୍ ଏୟାର ବେଲୁନ, ଯେନ୍ଟାକି ଆମର ପୁରାନା ଚାଲି ଆସିছে, ଆକାଶଦୀପ ୟା ମହାଦୀପ ବୋଲି କହୁଛୁ, ସେ ଜିନିଷଟା ଆଜିକା ଆମେ ମା ସମଲେଶ୍ୱରୀକେ ସମର୍ପଣ କରମୁ। ସେଥିଲାଗି ଆମେ ବହୁତ ଖୁସି ହଉଁ ଆଉ ସମସ୍ତେ ସେଥିଲାଗି ଆଜି ଏକଜୁଟ ହେଇଛୁ ଆଉ ସମସ୍ତେ ଏକଜୁଟ ସାଙ୍ଗେ ମହାଦୀପ ଦେମୁ ଆଉ ସମସ୍ତେ ନୂଆ ଖାଇମୁ ଆଉ ସମସ୍ତେ ଜୁହାର ଭେଟ ହେଇକରି ଏନୁ ଯିମୁ ଆମେ। ଏଟା ଆମର ଆଶା।
ଆଉ ଟିକେ ଦୃଶ୍ୟ ଦେଖାବାକୁ ଚାହିଁବି ତପନ, ଦେଖିପାରୁଥିବେ ଯୋଉ ମାଙ୍କର ପାଖେ ଭୋଗ ଯେନ୍ ଲାଗିଛେ, ବା କହିପାରିବା ଭୋଗ ଯୋଉ ନୂଆ ଧାନ ଚାଉଳରେ ଭୋଗ ମାନେ ପ୍ରସାଦ ମଧ୍ୟ ଲାଗିଛେ। ଭକ୍ତମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଉତ୍ସାହିତ ମଧ୍ୟ ଅଛନ୍। ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କାଣା କହିବେ? ଆଜି ଦେଖନ୍ ସଭେ ମିଶିକରି ଏକାଠି ହେଇକରି ନୂଆଁଖାଇ ପାଳନ କରୁଛ, କେନ୍ତା ଲାଗୁଛେ?
ଏଟା ତ ଆଜ୍ଞା ପଶ୍ଚିମ ଓଡ଼ିଶାର କଥା ନି କହବାର। ଦେଖନ୍ତୁ, ସାରା ଜାତି ଧର୍ମର ଲୋକମାନେ ଆଇଛନ୍। ଏଟା ଗୋଟେ ପ୍ରତୀକ, ଜାତି ଧର୍ମର ଲୋକ ନୂଆଁଖାଇ ପାଳନ କରୁଛନ୍। ଏଠି ଆଜି ଯେନ୍ ଆମର ଝିଅଟି କହିଲେ କୃଷିଭିତ୍ତିକ ଆଉ ସବୁ ଠିକ 10:56ରୁ 11 ଭିତରେ ପଶ୍ଚିମ ଓଡ଼ିଶାରେ ନୂଆ ଖାଉଛନ୍, ସେଟା ଗୋଟେ ବଡ଼ ସିମ୍ବଲ ଆମର ଏକତାର। ଆଉ ଆଗକୁ ସମସ୍ତେ ଧର୍ମାନ୍ଧର ଏଇଟା ପାଳନ କରିବେ ଆଉ ଓଡ଼ିଶା ଆଗକେ ବଢ଼ବା। ଏଇ ନୂଆଁଖାଇ ଦିନ ଆମେ ସମସ୍ତଙ୍କୁ ବଡ଼ ଲୋକଙ୍କର ଆଶୀର୍ବାଦ ନେସୁଁ, ନୂଆଁଖାଇ ଯେତିକି ଜୁହାର କହେସନ୍। ମୁଁ ଏତିକି ରହିଲି, ନମସ୍କାର, ଜୟ।
ନିଶ୍ଚିତ ଭାବେ ଆଜି ଦିନରେ ଯଦି କଥା କହିବା, ନୂଆଁଖାଇ ଅବସରରେ ଗୋଟେ ପ୍ରକାର ଛୋଟଠୁ ବଡ଼ କରି ଯେନ୍ ଯେନ୍ ଦୁରିଆ ଦୁରିଆ ମାନେ ଆସ ରହିଥାନ୍ ଲୋକ, ସେମାନେ ପରିବାର ଲୋକ ସଦସ୍ୟ ମିଶନ ଆଉ ଧୁମଧାମରେ ନୂଆଁଖାଇ ମଧ୍ୟ ପାଳନ ମଧ୍ୟ କରନ୍। ଗୋଟେ ପ୍ରକାର କହିପାରିବା କି ରାଉରକେଲାରେ ମିନି ଇଣ୍ଡିଆ କୋଉଠାରେ, ଏଠାରେ କେବଳ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ନେଇ ବିଭିନ୍ନ ପର୍ବପର୍ବାଣି ମଧ୍ୟ ମିଶିକରି ବିଭିନ୍ନ ଜାତି ଧର୍ମର ଲୋକମାନେ ଏଠାରେ ଏକାଠି ହୁଅନ୍ତି, ଏକଜୁଟ ହୋଇକି ନିହାତି ଭାବେ ସବୁ ଧର୍ମ କି ମଧ୍ୟ ପାଳନ କରନ୍ତି। ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, क्या बोलेंगे आज देखिए पश्चिम उड़ीसा का मुख्य पर्व आप शामिल हुए, कितना खुशी?
देखिए, यहाँ पे सबसे पहले मैं thanks दूंगा हम पानीग्राही सर को और उनकी जो बेटी है उनको, जो उन्होंने हम लोग को यहाँ पे बुलाया। और ନୂଆଁଖାଇ ଜୁହାର, समस्त सबको ନୂଆଁଖାଇ ଜୁହାର। देखिए, ये जो है ନୂଆଁଖାଇ पर्व जो है उड़ीसा में जो नए खेत का स्वागत के लिए, नए फसल का स्वागत के लिए उड़ीसा में हम लोग यहाँ पे मनाते हैं और इसका स्वागत अच्छी तरीका से हो बोलकर उसके लिए।
ନିଶ୍ଚିତ ଭାବରେ ଆମେ ଦେଖିପାରୁଥିଲେ, ଦର୍ଶକ ବନ୍ଧୁ ଆପଣମାନେ ମଧ୍ୟ ଦେଖିପାରୁଥିଲେ ଯେ କିଭଳି ଭାବରେ ରାଉରକେଲାରେ ବର୍ତ୍ତମାନ ଶୁଭମ ଆମକୁ ଦେଖାଉଥିଲେ ଲୋକମାନଙ୍କ ଭିତରେ ଉତ୍ସାହ ରହିଛି। ସମସ୍ତେ ଉତ୍ସାହ ଏବଂ ଉଦ୍ଦୀପନାର ସହିତ ନୂଆ ଖାଇବା ସହିତ କିଭଳି ନୂଆଁଖାଇ ପାଳନ କରୁଛନ୍ତି ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ରାଉରକେଲାରୁ।
କଳାହାଣ୍ଡି ଜିଲ୍ଲାରେ ସେପଟେ ମହା ଆଡମ୍ବରରେ ପାଳିତ ହେଉଛି ଗଣପର୍ବ ନୂଆଁଖାଇ। ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁଯାୟୀ ଆଜି ସକାଳ 10ଟା 15 ମିନିଟ୍ ସମୟରେ ନୂଆ ଖାଇଛନ୍ତି କଳାହାଣ୍ଡିବାସୀ। ଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଏହି ପର୍ବ ପାଳନରେ ଫିକା ପଡ଼ିଥିଲା, କିନ୍ତୁ ଚଳିତ ବର୍ଷ ଏହି ମହାନ ପର୍ବକୁ ଆନନ୍ଦ ଏବଂ ଉଲ୍ଲାସର ସହିତ ପାଳନ କରିଛନ୍ତି କଳାହାଣ୍ଡିବାସୀ। ଆଜି ପ୍ରଥମ ପର୍ଯ୍ୟାୟରେ ଧର୍ମଗଡ଼ ଅଞ୍ଚଳରେ ଏହି ନୂଆଁଖାଇ ପାଳନ ହୋଇଥିବା ବେଳେ ଆସନ୍ତା ଦଶମୀ ତିଥିରେ ଭବାନୀପାଟଣା ସମେତ ପୁରୁଣା ଗଡ଼ଜାତ ଅଞ୍ଚଳ ଲାଞ୍ଜିଗଡ଼, କର୍ଲାପାଟ, ଥୁଆମୂଳ ରାମପୁର, ଜୟପାଟଣା, ମଦନପୁର ରାମପୁର ଆଦି ଅଞ୍ଚଳରେ ନୂଆଁଖାଇ ପର୍ବ ପାଳନ ହେଉଛି। ନୂଆଁଖାଇ ପାଇଁ ସମସ୍ତେ ଏକାଠି ହୋଇଛନ୍ତି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ, ତେଣୁ ସମସ୍ତ ଜିଲ୍ଲାଗୁଡ଼ିକରେ ସମସ୍ତେ ଏକାଠି ହୋଇଛନ୍ତି। ଅଂଶୁମାନ ରହିଛନ୍ତି ଆମ କଳାହାଣ୍ଡି ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଂଶୁମାନ, ବର୍ତ୍ତମାନ ଆପଣ ଯେଉଁଠି ଉପସ୍ଥିତ ଅଛନ୍ତି ସେଠାକାର ସ୍ଥିତି କିଭଳି ଦେଖୁଛନ୍ତି? ଏବଂ ଆଉ ଗୋଟେ କଥା ଯେ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ନୂଆ ଖାଇଛନ୍ତି ଏବଂ ବଡ଼ମାନଙ୍କୁ ଜୁହାର କରିବା ସହିତ ଆଜି ନୂଆଁଖାଇ ପାଳନ ହେଉଛି।
ତପନ, ପ୍ରଥମ ତ ଆପଣଙ୍କୁ ଇଏ ନୂଆଖାଇର ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରିବି। ଆଉ ମୁଁ ବର୍ତ୍ତମାନ ଗୋଟେ ଗାଁରେ ଆସିକି ପହଞ୍ଚିଛି, ମେରଘରା ଗାଁ। ଏଠି ଆନନ୍ଦ ଉଲ୍ଲାସର ସହ ନୂଆଖାଇ ପାଳନ କରୁଛନ୍ତି ଲୋକେ। ଆଉ ଏହାର ନୂଆଖାଇର ବିଶେଷତ୍ୱ ହେଲା, ଯିଏ ଯୋଉଠି ରହିଥାନ୍ତୁ ନା କାହିଁକି ନିଜ ଗାଁକୁ ଫେରି ଆସନ୍ତି। ସେମିତି ଜଣେ ଉଦାହରଣ ମୁଁ ପ୍ରଥମେ ଦେଖେଇବାକୁ ଚାହୁଁଛି କି ଦେଖୁଥିବେ ଆମ ସାଙ୍ଗରେ ଅଛନ୍ତି, ମୁମ୍ବାଇ ମହାରାଷ୍ଟ୍ରରୁ ସେ ଆସିଛନ୍ତି, ହେଲ୍ଥ ସର୍ଭିସରେ ଚାକିରି କରୁଛନ୍ତି, ନିର୍ଦ୍ଦେଶକ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର। ସେ ସୁଦୂର ସେଠି ଡାମନ ଡିଉରୁ ଫେରି ଆସିଛନ୍ତି। ତ ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, କ'ଣ କହିବେ, ଆପଣ ନୂଆଖାଇ ପାଇଁ ଏତେ ଦୂର ଆସିଛନ୍ତି?
ମୁଁ ଦାଦରା ନଗର ହାଭେଲି ଆଉ ଦମନ ଡିଉରୁ ଆସିଛି। ବହୁତ ଦିନ ପରେ ନୂଆଖାଇ ମୁଁ ଗାଁରେ ସମସ୍ତଙ୍କ ସାଙ୍ଗରେ ଭେଟିଲି, ମୋତେ ବହୁତ ଆନନ୍ଦ ଲାଗିଲା। ଆଉ ଏଇ ଗଣପର୍ବଟା ପଶ୍ଚିମ ଓଡ଼ିଶାର ବହୁତ ଦିନ ପରେ ମୁଁ ମିସ୍ କରିଥିଲି, ଆଉ ଏଥର ମୁଁ ଆସିଛି, ମୋତେ ବହୁତ ଭଲ ଲାଗିଲା। ସମସ୍ତଙ୍କ ଦେଖା ସାକ୍ଷାତ ହେଲା, ନୂଆ ଖାଇଲୁ।
ଆପଣ ସାର୍ କୋଉଠି ରହନ୍ତି, କ'ଣ କରନ୍ତି ସାର୍?
ମୁଁ ସିଲଭାସରେ ରହେ। ମୁଁ ଦାଦରା ନଗର ହାଭେଲି ଦାମନ ଡିଉର ହେଲ୍ଥ ଡାଇରେକ୍ଟର। ଆଉ ମୁଁ ତ ଓଡ଼ିଆ ଲୋକ, କିନ୍ତୁ ମୁଁ ସେଣ୍ଟ୍ରାଲ ହେଲ୍ଥ ସର୍ଭିସରେ ଥିବା ଯୋଗୁଁ ସେଠି ମୁଁ ଚାକିରି କରୁଛି।
ଆଜ୍ଞା, କେତେ ଉତ୍ସାହିତ ଅଛନ୍ତି ଚଳିତ ବର୍ଷ?
ଏ ବର୍ଷ ଯେହେତୁ ବିଗତ କରୋନା ମାନଙ୍କ ଲାଗି ନୂଆଖାଇର ଚମକ ପୁରା ହଜି ଯାଇଥିଲା, ଆଉ ଆଜିର ଦିନରେ ଆଜି ସବୁ ଜାଗାରେ ସମସ୍ତଙ୍କ ଭିତରେ ଆନନ୍ଦ ଉଲ୍ଲାସ ଭାଇଚାରାର ପୁରା ମଜବୁତ ଆସିଯାଇଛି, ଆଉ ସମସ୍ତେ ଖୁସିର ସହିତ ଆଜି ନୂଆଖାଇ ସମ୍ପନ୍ନ କରିଛନ୍ତି।
ନିଶ୍ଚିତ ଭାବରେ ତପନ, ଶୁଣୁଥିଲେ, ଏଟା ଗାଁ ଲୋକ କିଛି ପ୍ରତିକ୍ରିୟା ନେଉଥିଲୁ। ଭବାନୀପାଟଣାରେ ରହନ୍ତି ସେମାନେ, ସେ ମଧ୍ୟ ଗାଁକୁ ଫେରି ଆସିଛନ୍ତି। ତ ସିଧାସଳଖ ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଗାଁ ମାଟି ଆପଣଙ୍କୁ ଟାଣି ଆସିଛି, କେମିତି କହିବେ, କ'ଣ କହିବେ ନୂଆଖାଇକୁ ନେଇ?
ହଁ, ନୂଆଖାଇ।
ହାତ ଛାଡ଼।
ହଁ, ନୂଆଖାଇ ତ ମୁଁ ପ୍ରାୟ ସବୁ ବର୍ଷ ଆସିପାରୁନି, କିନ୍ତୁ ଆଜି ଆସିଛି, ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କ ସହିତ ମିଶିକିରି ଖାଇବାଟା ବହୁତ ଖୁସିର କଥା।
ଖୁସି ଲାଗୁଛି। ଆପଣ କେତେ ଖୁସି ଲାଗୁଛି ନୂଆଖାଇ ଆସିଛନ୍ତି?
ବହୁତ ଖୁସି ଲାଗୁଛି। ଏଇଟା ଆମ ଗାଁ, ହେଲେ ଆମେ ଭବାନୀପାଟଣାରେ ରହୁଛୁ। ପିଲା ଛୁଆ ମାନେ ଥିଲାବେଳେ ସବୁବେଳେ ଆସୁଥିଲୁ। ଏ ପିଲା ଛୁଆ ମାନେ ବାହା ସାହା ହେଇଗଲା ପରେ ଆସିପାରୁନି।
ଦେଖନ୍ତୁ ତପନ, ମହକ ଯେହେତୁ ସେମାନେ ସୁଦୂର ଭବାନୀପାଟଣା ରହନ୍ତି, ଏଇ ପାଖାପାଖି 7 କିଲୋମିଟର ଦୂରରେ ରହନ୍ତି, କିନ୍ତୁ ନୂଆଖାଇ ପାଇଁ ସେମାନେ ତାଙ୍କ ନିଜ ଗାଁକୁ ଫେରି ଆସିଛନ୍ତି। ଆଉ ଜଣେ ରହିଛନ୍ତି, ସେ ମୁଖିଗୁଡ଼ା ଅଞ୍ଚଳରେ ରହନ୍ତି, ସେ ମଧ୍ୟ ଫେରି ଆସିଛନ୍ତି। ଆଜ୍ଞା, କ'ଣ କହିବେ ଆଜ୍ଞା, ନୂଆଖାଇକୁ ନେଇ କେତେ ଉତ୍ସାହିତ ଆପଣମାନେ?
ବହୁତ ବହୁତ ଉତ୍ସାହିତ। ଆଜି ଆମେ ପାତ୍ର ପରିବାରର ସମସ୍ତେ ଏକତ୍ରିତ ହେଇକରି ଗୋଟେ ଜାଗାରେ ନୂଆ ଖାଇଛୁ ଆଉ ସମସ୍ତେ ଆନନ୍ଦ ଉଲ୍ଲାସରେ ଆମର ସମୟ ଯାଇଛି।
ନିଶ୍ଚିତ ଭାବରେ ଗୋଟିଏ ଗାଁ ବାସୀ ଯୋଉଟା ଆମେ ଆସିଛୁ, ପ୍ରତ୍ୟେକ ବର୍ଷ ସେମାନେ ଗୋଟିଏ ପାଖରେ ନୂଆ ଖାଇଥାନ୍ତି। ଚଳିତ ବର୍ଷ ମଧ୍ୟ ସେ ପରମ୍ପରା ସେମାନେ ନିଭେଇଛନ୍ତି। ତ ସିଧାସଳଖ କଥା ହେବା, ଗାଁର ଜଣେ ମୁଖିଆ ଲୋକ ରହିଛନ୍ତି। ଆଜ୍ଞା, ଆପଣ ଗାଁରେ କେତେ ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଏକାଠି ନୂଆ ଖାଇବା?
ଏଇଟା ତ ପୂର୍ବ କାଳରୁ ଆମର ଅଜା ବୁଢ଼ାମାନଙ୍କ ଠାରୁ ବି ଆମେ ନୂଆଖାଇ ଆସୁଛୁ। ଆଉ ଗତ 2-3 ବର୍ଷ ହେଲା ଆମେ ନୂଆଖାଇଟା ସେଭଳି ଭାବରେ ମାନିପାରିଲୁ ନାହିଁ, କିନ୍ତୁ ଏ ବର୍ଷ ବହୁତ ଖୁସି ଲାଗୁଛି, ଯେହେତୁ ସମସ୍ତେ ଏକାଠି ବସି ଆନନ୍ଦରେ ଖୁସିରେ ସମସ୍ତେ ନୂତନ ଆମର ନୂଆଖାଇ ପର୍ବଟା ପାଳନ କଲୁ ଆଉ ସମସ୍ତେ ନୂଆ ଖାଇଲୁ।
ଆଜ୍ଞା, ନୂଆଖାଇ ପରେ କାଲି ଗୋଟେ ବାସିର ବିଶେଷତ୍ୱ କ'ଣ ଥାଏ ଆଜ୍ଞା?
ବାସି ପାଇଁ ବି ବହୁତ ତାର ମାନେ ନୂଆଖାଇ ସରିଲା ପରେ ତାକୁ ଟିକେ ମାନେ ଜାକଜମକରେ ପାଳନ କରିବା ପାଇଁ ସମସ୍ତେ ଏକାଠି ହେଇକରି ସେଇଟା ଗୋଟେ ବି ଭଲ ପ୍ରୋଗ୍ରାମଟିଏ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମେ କରିଥାଉ। ଏପରିକି ଗୀତ ଭଜନ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ଆଣିବା ପାଇଁ।
ତପନ, ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା କି କେତେ ଉତ୍ସାହିତ ଅଛନ୍ତି ସେମାନେ।
ହଁ, ନିଶ୍ଚିତ ଭାବରେ ଅଂଶୁମାନ, ଆମେ ମଧ୍ୟ ଦେଖିପାରୁଛୁ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି।
ନିଶ୍ଚିତ ଭାବରେ ଆମେ ଯୋଉ ଗାଁରେ ପହଞ୍ଚିଛୁ।
ନୂଆଖାଇ ଅବସରରେ ସମସ୍ତେ ଘରେ ଏକାଠି ହୋଇଛନ୍ତି ଏବଂ ଏହି ପରମ୍ପରା ଯଦି ଆମେ ଦେଖିବା ଖୁବ୍ ସ୍ୱତନ୍ତ୍ରତା ରହିଛି, ସମସ୍ତଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି, ଆମେ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ ଅଂଶୁମାନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗଣପର୍ବ ନୂଆଖାଇ ପାଇଁ ବୌଦ୍ଧ ଜିଲ୍ଲାରେ ନାହିଁ ନଥିବା ଉତ୍ସାହ। ନିର୍ଦ୍ଧାରିତ ସମୟ ଦିନ 11:30 ବେଳେ ବୌଦ୍ଧର ଇଷ୍ଟଦେବୀ ମା ଭୈରବୀଙ୍କଠାରେ ନବାନ୍ନ ଲାଗି ହେବ, ଆଉ ତାପରେ ଅଞ୍ଚଳବାସୀ ଖାଇବେ ନୂଆ। ପରମ୍ପରା ଅନୁସାରେ ମାଙ୍କଠାରେ ନବାନ୍ନ ଲାଗି ହେବା ପରେ ସମସ୍ତେ ନୂଆ ଖାଇଥାନ୍ତି, ନୂଆ ଲୁଗା ନୂଆ ପଟା ପିନ୍ଧିଥାନ୍ତି, ଗୁରୁଜନଙ୍କୁ ପ୍ରଣାମ କରିଥାନ୍ତି ଏବଂ ସମସ୍ତଙ୍କଠାରେ ଘରକୁ ଆସିବାର ଯେଉଁ ଇଚ୍ଛା ରହିଥାଏ ସେହି ପରମ୍ପରାକୁ ମାନି ସମସ୍ତେ ଘରକୁ ଆସନ୍ତି, ଏକାଠି ବସି ନବାନ୍ନ ଖାଆନ୍ତି।
ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ନୂଆଁଖାଇ ପାଇଁ ସାରା ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ ହୋଇଉଠିଛି। ଏଥିରେ ବାଦ ପଡ଼ିନି ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲା ମଧ୍ୟ ଚଳଚଞ୍ଚଳ ହୋଇଉଠିଛି ନୂଆଁଖାଇ ପାଇଁ। ନୂଆଁଖାଇରେ ଯାହା ରହିଛି, ପ୍ରଥମେ ବୌଦ୍ଧର ଇଷ୍ଟଦେବୀ ମା ଭୈରବୀଙ୍କ ଠାରେ ନୂଆ ଲାଗିଥାଏ, ତାପରେ ଅଞ୍ଚଳବାସୀ ନୂଆ ଖାଇଥାନ୍ତି ଓ ନୂଆଁଖାଇ ଭେଟଘାଟ ମଧ୍ୟ ମନେଇଥାନ୍ତି। ତେବେ ଆମ ସାଙ୍ଗରେ କିଛି ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତାଙ୍କୁ ପଚାରିବା। ମ୍ୟାଡ଼ାମ, କ'ଣ କହିବେ, କେମିତି ନୂଆଁଖାଇ ମନେଇଥାନ୍ତି? ଘରେ ସ୍ପେଶିଆଲି କେମିତି ସବୁ ପାରମ୍ପରିକ ରୀତିନୀତିରେ ଚାଲେ?
ପାରମ୍ପରିକ ରୀତିନୀତି ହେଲେ ତାମାନେ ଆମେ ସମସ୍ତେ ଏକାଠି ବସି ନୂଆ ଖାଉ। ପିଠାପଣା ଖିରି ଯାହା ବି କିଛି ହୁଏ ଘରେ ପ୍ରସ୍ତୁତ କରୁ। ମା ଇଷ୍ଟଦେବୀ ମା ଭୈରବୀଙ୍କୁ ନୂଆ ଲାଗିଲେ ଘରେ ରହିକରି ସମସ୍ତେ ବସି ଏକାଠି ମଜାରେ ଖାଉ।
ନିହାତି ଭାବରେ ଯାହାର ପରମ୍ପରା ରହିଛି, ମାଆଙ୍କ ଠାରେ ନୂଆ ଲାଗିଲେ ହିଁ ଯାହା ରହିଛି ଅଞ୍ଚଳବାସୀ ନୂଆ ଖାଇଥାନ୍ତି। ସାର୍, କ'ଣ କହିବେ, କେମିତି ବାହାରୁ ଲୋକମାନେ ଆସିଥାନ୍ତି, କ'ଣ ରହିଛି ପରମ୍ପରା ପ୍ରକୃତରେ ନୂଆଖାଇ?
ନୂଆଖାଇ ପରମ୍ପରା ରହିଛି ଗୋଟେ ମଧୁର ସମ୍ପର୍କ। ବହୁତ ଦୂର ଦୂରାନ୍ତରରେ ଥିଲେ ବି ଲୋକ ଏ ଗୋଟେ ଦିନ ପାଇଁ ବହୁତ ଖର୍ଚ୍ଚ କରିକି ଆସିକି ଘରେ ମିଳିମିଶିକି ନୂଆ ଖାଇବା ପାଇଁ ପହଞ୍ଚୁଛନ୍ତି। ଆଉ ମାଆଙ୍କ ପାଖରେ ନୂଆ ଲାଗିଲା ପରେ ସମସ୍ତେ ଅପେକ୍ଷା କରିକି ଥାଆନ୍ତି, ନୂଆ ଖାଆନ୍ତି। ଆଉ ସନ୍ଧ୍ୟା ସମୟରେ ନୂଆଖାଇର ଭେଟଘାଟ ଗୋଟେ ଆସର ଜମେ, ଭଲ ମଜା ହୁଏ।
ନିହାତି ଯାହା ରହିଛି, ଯିଏ ଦୂର ଦୂରାନ୍ତରେ ଯୋଉଠି ବି ଥାଆନ୍ତୁ ଆଜି ଆସିଥାନ୍ତି ଗାଁକୁ। ଯାହା ରହିଛି, ଯାହାର ଶତ୍ରୁତା ଥାଏ ବି ସିଏ ବି ଆଜି ମିତ୍ରତାର ପାଲଟିଥାଏ। ସନ୍ଧ୍ୟାରେ ଯେଉଁ ଭେଟଘାଟ ରହିଥାଏ, ସାନମାନେ ବଡ଼ମାନଙ୍କ ଠାରୁ ଆଶୀର୍ବାଦ ନେଇଥାନ୍ତି। ଆମେ ବର୍ତ୍ତମାନ ରହିଛୁ ଯେଉଁ ଭୈରବୀ ମନ୍ଦିର ପରିଚାଳନା କମିଟିର ଜଣେ ସଦସ୍ୟ ରହିଛନ୍ତି, ତାଙ୍କୁ ପଚାରିବା। କାହିଁ କ'ଣ ରହିଛି, କେମିତି ନୀତିକାନ୍ତି ରହିଛି, କ'ଣ କହିବେ?
ନିଶ୍ଚିତ ଭାବରେ ଯେ ବୌଦ୍ଧ ଗଡ଼ଜାତର ଇଷ୍ଟଦେବୀ ମା ଭୈରବୀଙ୍କ ନିକଟରେ ନବାନ୍ନ ଲାଗି ଯେଉଁ ସରିଆ ଧାନରୁ ପ୍ରସ୍ତୁତ ଚାଉଳରୁ ସ୍ୱତନ୍ତ୍ର ଭାବରେ କ୍ଷୀରି ମାଆଙ୍କ ଠାରେ ଲାଗିଥାଏ ଏବଂ ସୁଆଁଲି ପିଠା ଯାହାକି ରହିଛି ତାକୁ ମଧ୍ୟ ଲାଗି କରାଯାଇଥାଏ ଏବଂ ଘରେ ଘରେ ଯେଉଁ ପିଠାପଣାର ମହକରେ ଆଜି ମାନେ ପୁରା ଆନନ୍ଦିତ ମାହୋଲ ହେଇଯାଇଛି। ଆମେ ବୌଦ୍ଧ ଜିଲ୍ଲାର ଯଦି କଥା କହିବା, ତେବେ କଣ୍ଟାମାଳ ଠାରୁ ଧରି ବୌଦ୍ଧ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାନ ଆୟୋଜନ କରାଯାଇଛି ଏବଂ ମା ଭୈରବୀଙ୍କ ପୀଠରେ ନବାନ୍ନ ଲାଗି ହେବା ପରେ ବିଭିନ୍ନ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଗ୍ରାମ ଦେବତୀ କୁହନ୍ତୁ, ଆପଣଙ୍କର ପୀଢ଼ ଗୁଡ଼ିକ ରହିଛି, ସେଠାରେ ମଧ୍ୟ ଲାଗି ହେବ ଏବଂ ପ୍ରତ୍ୟେକଙ୍କ ଘରେ ଘରେ ଯେଉଁ ସ୍ୱତନ୍ତ୍ର ଭାବରେ ଯେଉଁ ପିଠାପଣାର ପ୍ରସ୍ତୁତ କରାଯାଇଛି। ନିଶ୍ଚିତ ଭାବରେ ଦୂର ଦୂରାନ୍ତର ଯେଉଁମାନେ ଚାକିରି କରିଯାଆନ୍ତୁ କିମ୍ବା ବୌଦ୍ଧ ଜିଲ୍ଲା ଏଠାରୁ ଯେଉଁମାନେ ବାହାରକୁ କାମ କରିବାକୁ ଯାଇଥାନ୍ତି, ଦାଦନ ଖଟିବାକୁ ଯାଇଛନ୍ତି, ସେମାନେ ମଧ୍ୟ ପ୍ରତ୍ୟାବର୍ତ୍ତନ କରିଆସିଛନ୍ତି। ଏଇ ଯେଉଁ ଅବସରରେ ନବାନ୍ନ ପରିବାର ଅବସରରେ କିଭଳି ଭାବରେ ତାଙ୍କ ଏକାନ୍ନବର୍ତ୍ତୀ ହୋଇ ପରିବାର ଭିତରେ ସେମାନେ ଖାଇବେ ଏବଂ ନିଜ ନିଜ ଭିତରେ ଥିବା ଭେଦଭାବକୁ ଭୁଲି ଯେଉଁ ନୂଆଖାଇ ଅବସରରେ ଯେଉଁ ଭେଟଘାଟ କାର୍ଯ୍ୟକ୍ରମରେ ସେମାନେ ବଡ଼ମାନଙ୍କ ଠାରୁ ଆଶୀର୍ବାଦ ନେଇଥାନ୍ତି ଏବଂ ସାନମାନଙ୍କୁ ଆଶୀର୍ବାଦ କରିଥାନ୍ତି। ନିଶ୍ଚିତ ଭାବରେ ଏହା ବଡ଼ମାନଙ୍କ ଠାରୁ ଆଶୀର୍ବାଦ ନେଇଥାନ୍ତି ଏବଂ ସାନମାନଙ୍କୁ ଆଶୀର୍ବାଦ କରିଥାନ୍ତି। ନିଶ୍ଚିତ ଭାବରେ ଏହା ଏକ ଯେଉଁ ପାରମ୍ପରିକ ଯେଉଁ ଗଣପର୍ବ ଯେଉଁ ଅତୀତରୁ ଚାଲି ଆସିଛି, ନିଶ୍ଚିତ ଭାବରେ ବୌଦ୍ଧ ଜିଲ୍ଲାରେ ମଧ୍ୟ ଏହାକୁ ଆନନ୍ଦ ଉଲ୍ଲାସର ସହିତ ଆଜି ପାଳନ କରାଯାଉଛି।
ନିହାତି ଭାବରେ ଯାହା ରହିଛି ମିଳନର ପର୍ବ ନୂଆଖାଇ, ଯେଉଁଠାରେ ଥାଆନ୍ତୁ ଆଜି ଆସିଥାନ୍ତି ଘରକୁ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ସୁନ୍ଦର ଭିଡିଓ ବାର୍ତ୍ତାରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ଜୟ ମା ସମଲେଶ୍ୱରୀ। ଆପଣମାନକେ ସମସ୍ତଙ୍କେ ମୋର ନୂଆଖାଇ ଜୁହାର। ମା ସମଲେଶ୍ୱରୀ ସମସ୍ତଙ୍କେ ଭଲରେ ରଖୁନ୍, ଏତ୍କି ପ୍ରାର୍ଥନା। ଜୁହାର।
କୃଷିଭିତ୍ତିକ ପର୍ବ ନୂଆଁଖାଇ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆଁଖାଇ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଆଣିଦେଉ, ଏହା ମାଙ୍କ ନିକଟରେ ପ୍ରାର୍ଥନା କରୁଛି ବୋଲି ଟ୍ୱିଟ୍ ସହିତ ଭିଡିଓ ବାର୍ତ୍ତା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
ଜୟ ଜଗନ୍ନାଥ, ଜୁହାର। ଆଏଜ୍ ହେଉଛେ ପାବନ ନୂଆଁଖାଇ ପରବ। ଇ ଅବସର ଥି ମୁଇଁ ମା ସମଲେଇ, ମା ମାନିକେଶ୍ୱରୀ, ମା ପାଟନେଶ୍ୱରୀ, ମା ସୁରେଶ୍ୱରୀ, ମା ବିନ୍ଧ୍ୟବାସିନୀ ଆଉ ମା ରାମଚଣ୍ଡୀଙ୍କର ପାଦ ତଲେ ମୁଣ୍ଡିଆ ମାରୁଛେଁ। ଆରାଧ୍ୟା ଦେବୀ ମା ମାନେ ଆମ ସମକୁ ତାଙ୍କର ପନତ କାନି ତଲେ ଆଶ୍ରା ଦେଇକରି ସବୁବେଲେ ସାହା ହେଉଥାଉନ୍। ନୂଆଁଖାଇ ଅବସର ଥି ଗୁରୁଜନ ମାନଙ୍କୁ, ଦାଦା ଭାଇ ମାନଙ୍କୁ ଆଉ ମା ବହେନ ମାନଙ୍କୁ ନୂଆଁଖାଇ ଜୁହାର ଜଣାଉଛେଁ। ଇ ବରଷ ବହୁତ ବର୍ଷା ହେଇଛେ ଆଉ ଚାରିଆଡ଼େ ଛନଛନିଆ ଶାଗୁଆ ଧାନ ହେଇଛେ, ସେଥିର୍ ଲାଗି ମା ମାଟିକେ ଜୁହାର କରୁଛେ। ନୂଆଁଖାଇ ହେଉଛେ ପରିବାର ଭିତରେ ଆଉ ସମାଜ ଭିତରେ ସ୍ନେହ, ଶ୍ରଦ୍ଧା ସାଙ୍ଗେ ଭାଇଚାରା ବଢ଼ାବାର ଅବସର। ପରିବାର ମଜବୁତ ହେଲେ ସମାଜ ମଜବୁତ ହେବା ଆଉ ଦେଶ ମଜବୁତ ହେଇକରି ଆଗକେ ବଢ଼ବା। ଆମେମାନେ ସମସ୍ତେ ମିଳିମିଶି କରି କରୋନା ମହାମାରୀକେ ଦୂର କରିଛୁଁ। ଇ ସମୟ ହେଉଛେ ସମସ୍ତେ ମିଳିମିଶି କରି ଦେଶର ଚାଷ ଆଉ ଚାଷୀର ଅବସ୍ଥାକେ ମଜବୁତ କରାବାର। ଆସୁନ୍ ଆଜିର ନୂଆଁଖାଇ ଦିନେ ଦେଶକେ ମଜବୁତ କରିବାର ଲାଗି ସଂକଳ୍ପ ନେମା। ନୂଆଁଖାଇ ଆମର ପରିଚୟ ଆଉ ଆମର ସଂସ୍କୃତିର ପ୍ରତୀକ। ଆସୁନ୍ ନୂଆଁଖାଇର ଭାଇଚାରା ବଢ଼ାବାର ସନ୍ଦେଶକେ ବ୍ୟାପକ କର୍ମା ଆଉ ସୁନ୍ଦର ସମାଜ କର୍ମା। ନୂଆଁଖାଇ ଆପଣମାନଙ୍କର ଜୀବନ ଥି ଆଉ ପରିବାର ଥି ଶାନ୍ତି, ସମୃଦ୍ଧି ସାଙ୍ଗେ ଖୁସି ଆଉ ଆନନ୍ଦ ଆନୁ। ସମସ୍ତଙ୍କୁ ମୋର ନୂଆଁଖାଇ ଜୁହାର।
ବ୍ରେକ୍ ପରେ ସ୍ୱାଗତ। ରୋମାଞ୍ଚକର ସ୍ଥିତିରେ ଏସିଆ କପ୍ ଆଉ 2 ଦିନ ପରେ ଅର୍ଥାତ୍ 4 ତାରିଖରେ ପୁଣି ଥରେ ମୁହାଁମୁହିଁ ହୋଇପାରନ୍ତି ଭାରତ ପାକିସ୍ତାନ। ତେବେ ଏଥିପାଇଁ ପାକିସ୍ତାନକୁ ଆସନ୍ତାକାଲିର ମ୍ୟାଚ୍ ଯେମିତି ହେଲେ ବିଜୟୀ ହେବାକୁ ପଡ଼ିବ। ସେହିପରି ଆଜି ହେବାକୁ ଥିବା ଶ୍ରୀଲଙ୍କା ମ୍ୟାଚ୍ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି, କାରଣ ଏହି ଦୁଇଟି ମ୍ୟାଚ୍ ସହିତ ସ୍ପଷ୍ଟ ହୋଇଯିବ କେଉଁ ଚାରିଟି ଟିମ୍ ଟପ୍ 4 ପର୍ଯ୍ୟାୟକୁ ପ୍ରବେଶ କରୁଛନ୍ତି। କାରଣ ଯେଉଁଭଳି ସମୀକରଣ ସୃଷ୍ଟି ହେଲାଣି, ପୁଣି ଥରେ ଟପ୍ 4 ଦେଖିବାକୁ ମିଳିପାରେ। ହାଇ ଭୋଲ୍ଟେଜ୍ ମ୍ୟାଚ୍ ଯେଉଁଥିରେ ଭାରତ ଏବଂ ପାକିସ୍ତାନର ମୁକାବିଲା ବି ହୋଇପାରେ, ସେ ନେଇ ସମସ୍ତଙ୍କର ଆଶା ବି ରହିଛି। ଏବେ ଆସୁ ନଜର ପକାଇବା ଯେ ଏସିଆ କପ୍ରେ କେଉଁ ଚାରିଟି ଟିମ୍ ପ୍ରବେଶ ଏବଂ ତା ଉପରେ ସମସ୍ତଙ୍କର ନଜର ରହିଛି ଯେ କେଉଁ ଚାରିଟି ଟିମ୍ ପ୍ରବେଶ କରିବେ। ପୂର୍ବରୁ ଏ ଗ୍ରୁପ୍ ଟପର ଭାବରେ ଟପ୍ 4କୁ ପ୍ରବେଶ କରିସାରିଛି ଭାରତ। ସେହିପରି ବି ଗ୍ରୁପ୍ ଟପର ହୋଇଛି ଆଫଗାନିସ୍ତାନ। ଆଜି ହେବାକୁ ଥିବା ଶ୍ରୀଲଙ୍କା ବାଂଲାଦେଶ ମୁକାବିଲାରେ ଯେଉଁ ଟିମ୍ ବିଜୟୀ ହେବ, ସେହି ଟିମ୍ ବି2 ଟିମ୍ ଭାବରେ ଟପ୍ 4କୁ ଯିବ। ସେହିପରି ସେପ୍ଟେମ୍ବର 2ରେ ହେବାକୁ ଥିବା ପାକିସ୍ତାନ ବନାମ ହଂକଂ ମୁକାବିଲାରେ ଯେଉଁ ଟିମ୍ ବିଜୟୀ ହେବ, ସେହି ଟିମ୍ ଏ2 ହିସାବରେ ଟପ୍ 4କୁ ପ୍ରବେଶ କରିବ। ଏବେ ଆସନ୍ତୁ ନଜର ପକାଇବା କିଭଳି ରହିବ ଟପ୍ 4 ମ୍ୟାଚ୍ ସିଡ୍ୟୁଲ୍, ଅର୍ଥାତ୍ କେଉଁ ଦିନ କେଉଁ ଟିମ୍ କାହା ସହିତ ଭେଟ ହେବେ। ସୁପର 4 ପ୍ରଥମ ମୁକାବିଲା 3 ତାରିଖରେ ଅନୁଷ୍ଠିତ ହେବ, ଯେଉଁଥିରେ ଆଫଗାନିସ୍ତାନ ବି2 ସହିତ ମ୍ୟାଚ୍ ଖେଳିବ। ସେହିପରି 4 ତାରିଖରେ ଟିମ୍ ଇଣ୍ଡିଆ ଏ2 ଦଳ ସହିତ ଭେଟ ହେବ। ଯଦି ପାକିସ୍ତାନ ଏ2 ଦଳ ଭାବରେ ସୁପର 4ରେ ପ୍ରବେଶ କରେ, ତାହେଲେ 4 ତାରିଖରେ ପୁଣି ଥରେ ଦେଖିବାକୁ ମିଳିପାରେ ଭାରତ ପାକିସ୍ତାନ ମୁକାବିଲା, ଯାହାକୁ ନେଇ ଦର୍ଶକ ବେଶ ଉତ୍ସାହିତ ହୋଇଛନ୍ତି ଏବଂ ଉତ୍ସାହିତ ହେବା ବି ସ୍ୱାଭାବିକ। ଏହାପରେ ସେପ୍ଟେମ୍ବର 6ରେ ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ମୁକାବିଲା ରହିଛି। ଦୁଇଟି ଯାକ ଟିମ୍ ଯଦି ନିଜ ଗ୍ରୁପରେ ଟପ୍ରେ ଥିବାରୁ ମ୍ୟାଚ୍ ରୋମାଞ୍ଚକର ହେବାର ଆଶା କରାଯାଉଛି ଏବଂ ଭଲ ପ୍ରଦର୍ଶନ ଯଦି କରନ୍ତି, ମ୍ୟାଚ୍ ଆହୁରି ରୋମାଞ୍ଚକର ହେବ। ସେହିପରି ସେପ୍ଟେମ୍ବର 7ରେ ଏ2 ଏବଂ ବି2 ମଧ୍ୟରେ ମୁକାବିଲା ହେବ, ଆଉ ଏହାପରେ ବି2 ଦଳ ସହିତ ଟିମ୍ ଇଣ୍ଡିଆର ମୁକାବିଲା ହେବ। ସୁପର 4ର ଶେଷ ମୁକାବିଲା ସେପ୍ଟେମ୍ବର 9ରେ ଖେଳାଯିବ, ଆଉ ଯେଉଁଥିରେ ଏ2 ଦଳକୁ ଭେଟିବ ଆଫଗାନିସ୍ତାନ। ସୁପର 4ରେ ଯେଉଁ ଦୁଇ ଦଳ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବେ, ସେମାନଙ୍କ ଭିତରେ 11 ତାରିଖରେ ହେବ ଫାଇନାଲ ମୁକାବିଲା। ଚଳିତ ଏସିଆ କପ୍ରେ ଭାରତୀୟ ଫେଭରାଇଟ୍ ରହିଥିଲେ ବି ଆଫଗାନିସ୍ତାନ ଓ ଅନ୍ୟ ଟିମ୍କୁ ହାଲୁକାରେ ନେବା ଠିକ୍ ହେବନି।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି କ୍ରିକେଟ ଏକ୍ସପର୍ଟ ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ଅଗ୍ରୱାଲ, ଯେଭଳି ଭାବରେ ବର୍ତ୍ତମାନ ମ୍ୟାଚ୍ ଚାଲିଛି, ଆପଣଙ୍କୁ କ'ଣ ଲାଗୁଛି ଟପ୍ ଫୋର୍କୁ କେଉଁ ଦୁଇଟି ଟିମ୍ ଯିବେ, ଆପଣଙ୍କର ଆଶା?
ଦେଖନ୍ତୁ, ଭାରତ ତ ନିଶ୍ଚୟ ଯିବାର ସମ୍ଭାବନା ରହିଲା। ତା ସାଙ୍ଗରେ ଆମେ ଟପ୍ କଣ୍ଟେଣ୍ଡର ଯଦି ଦେଖିବୁ, ତାହେଲେ ଆଫଗାନିସ୍ତାନର ବି ବହୁତ ଚାନ୍ସେସ୍ ଅଛି। ଆଫଗାନିସ୍ତାନ ଚାନ୍ସେସ୍ ଏଥିପାଇଁ କହୁଛି, ପର୍ଟିକୁଲାରଲି ଫର୍ମାଟଟା ତାଙ୍କୁ ସୁଟ୍ କରୁଛି, ନମ୍ବର ୱାନ୍। ନମ୍ବର ଟୁ ଅଛି ସେମାନେ ପ୍ରାୟ ତାଙ୍କ ପ୍ରାକ୍ଟିସ ଆଉ ତାଙ୍କ ଯୋଉ କେତେବେଳେ ଯୋଉ ଟ୍ରାଏଲ ମ୍ୟାଚେସ୍ ବି ହଉ, ଯୋଉ ପ୍ରାୟ ସେମାନେ ୟୁଏଇରେ ଖେଳୁଛନ୍ତି, ସେଥିପାଇଁ ସେ କ୍ଲାଇମେଟିକ କଣ୍ଡିସନ ସାଙ୍ଗେ ୟୁଜ୍ ଟୁ ଅଛନ୍ତି। ତ ମତେ କୋଉଠି ନା କୋଉଠି ଲାଗୁଛି ଆମର ଯୋଉ ଡାର୍କ ହର୍ସ ବୋଲି ଆମେ ଯୋଉ କହୁଛୁ, ଆଫଗାନିସ୍ତାନର ବି ଚାନ୍ସେସ୍ ବହୁତ ଅଛି।
ତେବେ ଆପଣଙ୍କୁ ଲାଗୁଛି ଯେ ପୁଣି ଇଣ୍ଡିଆ ପାକିସ୍ତାନ ଭିତରେ ମ୍ୟାଚ୍ ହେବ? କାରଣ ସେଇ ମ୍ୟାଚ୍କୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି, ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଥାଏ।
ନିଶ୍ଚୟ, ପାକିସ୍ତାନ ମ୍ୟାଚ୍ ତ ସବୁବେଳେ ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ପୁରା ଆପଣ ଯେତେ କ୍ରିକେଟ ଲଭର୍ସ ଅଛି ଅଲ୍ ଆକ୍ରସ୍ ଦ ୱାର୍ଲଡ, ସମସ୍ତେ ଚାହାନ୍ତି କି ଭାରତ ପାକିସ୍ତାନର ମ୍ୟାଚ୍ ସେମିତି ବେଳେ ବେଳେ ଏମିତି ରେଗୁଲାର ହେଲେ ବହୁତ ଭଲ ହୁଅନ୍ତା। ଆଉ ଯୋଉ ହିସାବରେ ଆମେ ମାନେ କ୍ରିକେଟ କ୍ରେଜ ଯଦି ରିଏଲି ଦେଖାଯାଉ, ସେଟା ହଉଛି ଇଣ୍ଡିଆ ଭର୍ସେସ ପାକିସ୍ତାନ। ତ ସମସ୍ତେ ଚାହୁଁଛନ୍ତି କି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପୁଣି ଭେଟୁ।
ଯଦି ଇଣ୍ଡିଆ ପାକିସ୍ତାନ ଭିତରେ ମ୍ୟାଚ୍ ହେଉଛି, କିଭଳି ମ୍ୟାଚ୍ ହେବ? ହାଇ ଭୋଲ୍ଟେଜ ମ୍ୟାଚ୍ ହେବ, ଲଙ୍ଗ ବଡ଼ ସ୍କୋରିଂ ମ୍ୟାଚ୍ ହେବ ନା କିଭଳି ମ୍ୟାଚ୍ ହେବ ଆପଣଙ୍କର ଆଶା?
I think high voltage ତ ନିଶ୍ଚୟ ହବ। ଆଉ ପାକିସ୍ତାନ ଯୋଉ ଲାଷ୍ଟ ମ୍ୟାଚ୍ ଯୋଉ ହାରିଲେ 147 ରନ୍ସ କରିକି ଅଲ୍ ଆଉଟ୍ ହେଲେ, ସେ ନିଶ୍ଚୟ ସେମାନେ ତଦନ୍ତ କରିବେ କି ସେମାନେ କଣ କଣ ମିଷ୍ଟେକ୍ କଲେ। ଆଉ ପର୍ଟିକୁଲାରଲି ଯୋଉ ଦେଖାଗଲା କି ସେମାନେ ଯୋଉ ହାଇ ବଲ୍ ଯୋଉ ବାଉନ୍ସର୍ସ ପ୍ରାୟ ୱିକେଟ ହରେଇଲେ ଆଉ ଟୋଟାଲ ୱିକେଟ ଡାଉନ ହେଇଗଲେ ମାନେ 19.8 4 ଓଭର୍ସରେ। ତ ନିଶ୍ଚୟ ସେମାନେ ଗୋଟେ ତଦନ୍ତ କରିକି ତାଙ୍କ ପ୍ରୋବ୍ଲେମ କଣ ହେଲା ସେ ଓଭରକମ୍ ନିଶ୍ଚୟ କରିବେ। ଯୋଉ ଯୋଉ ଏରିଆରେ ତାଙ୍କ ପ୍ରୋବ୍ଲେମ ହେଇଛି ଓଭରକମ୍ କରିବେ। ଆଉ ସେ ଭାରତ ମଧ୍ୟ ଯୋଉ ଅଛି, ସେମାନେ ମଧ୍ୟ ତାକୁ ଦେଖିବେ କଣ କଣ ଆଉ କଣ ଇମ୍ପ୍ରୋଭାଇଜ କରିବେ। କିନ୍ତୁ ଉଭୟ ଟିମ୍ ନିଶ୍ଚୟ ବହୁତ ହି ଶକ୍ତିଶାଳୀ ଅଛି ଆଉ ନେକ୍ ଟୁ ନେକ୍ ରହିବ। ଏଇ ଯୋଉ ମ୍ୟାଚ୍ ଯୋଉଟା ହେଲା, ଠିକ ଅଛି, ଏଇଟା ବି ନେକ୍ ଟୁ ନେକ୍ ହେଲା, କିନ୍ତୁ ଯଦି ଯୋଉ ନେକ୍ସଟ ମ୍ୟାଚ୍ ବି ହବ, ସେଟା ବି ନେକ୍ ଟୁ ନେକ୍ ହବ।
ନିଶ୍ଚିତ ଭାବରେ। ତେବେ ଆଫଗାନିସ୍ତାନକୁ ନେଇକି ଆପଣଙ୍କର ମତ କ'ଣ? ଯେଉଁଭଳି ଭାବରେ ଟିମ୍ର ପ୍ରଦର୍ଶନ ରହିଛି, ଯେମିତି ଖେଳୁଛନ୍ତି, ତାକୁ କୌଣସି ଦଳ ହାଲକାରେ ମଧ୍ୟ ନେବା କଥା ଉଚିତ ନୁହେଁ। ଆପଣଙ୍କର ମତ କ'ଣ?
ଏକଦମ ନାହିଁ, ଏକଦମ ନାହିଁ। ଆଫଗାନିସ୍ତାନ ଏଇ ଫର୍ମାଟରେ ବହୁତ ଡେଞ୍ଜରସ୍ ଟିମ୍ ଅଛି। ତାକୁ ହାଲକା କୌଣସି ଟିମ୍ ନେଇପାରିବେନି। ଇନଫ୍ୟାକ୍ଟ ଆମେ ଯଦି ଇଏ କରିବୁ, ବହୁତ କ୍ଲୋଜ ଯଦି ତାଙ୍କର ଯୋଉ ମାନେ କ୍ୱାଲିଟି ଅଛି, ଯଦି ପାକିସ୍ତାନ ଯେମିତି ଅଛି, ଯୋଉ ଆମେ ଯେମିତି ଭାବୁଛୁ, ଆଫଗାନିସ୍ତାନକୁ ବି ସେଇ ହିସାବରେ ତାକୁ ଆମକୁ ନେବାକୁ ପଡିବ। ଆଫଗାନିସ୍ତାନ ଟିମ୍ ଏଇ particular format one of the best team ଅଛି ଆପାର୍ଟ ଫ୍ରମ୍ ପାକିସ୍ତାନ।
ତେବେ ବର୍ତ୍ତମାନ ଯଦି ଆମେ ଦେଖିବା ଭାରତର ସ୍ଥିତିକୁ ଦେଖିଲେ, ଭାରତର ତ ପରଫର୍ମାନ୍ସ ଭଲ ରହିଛି, କିନ୍ତୁ ଆପଣଙ୍କ ମତରେ କ'ଣ ଭାରତକୁ ବର୍ତ୍ତମାନ ସ୍ଥିତି କେମିତି ଅଛି, କେତେ ମଜବୁତ ସ୍ଥିତିରେ ବର୍ତ୍ତମାନ ଭାରତ ରହିଛି ଆପଣଙ୍କ ମତରେ?
ଆବସୋଲ୍ୟୁଟଲି ବହୁତ ଭଲ ଟିମ୍ ଅଛି। ପର୍ଟିକୁଲାରଲି ଯୋଉ ସୂର୍ଯ୍ୟ କୁମାର କାଲି ଇନିଂସ, ବିରାଟ କୋହଲି ଫର୍ମରେ ଆସିଲେ, not out ରହିଲେ, ସେଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ବିରାଟ କୋହଲି ପାଇଁ। ସେଟା ବହୁତ ଲୋକମାନେ ପ୍ଲେୟାରକୁ ମିଳେ। ତ ସେଇଟା ଗୋଟେ ଦିନେଶ କାର୍ତ୍ତିକର ଆମେ ଏଟାକୁ ଦେଖିପାରିଲୁନୁ। ବଟ୍ ତା ସାଙ୍ଗରେ ଜାଡେଜା ଇନିଂସ ଆଉ ହାର୍ଦ୍ଦିକ ପାଣ୍ଡ୍ୟା, ଏଇ ଯୋଉ ପ୍ଲେୟାର ମାନେ ଅଛନ୍ତି ଏକ୍ସେଲେଣ୍ଟ ଅଛନ୍ତି, ବହୁତ ହି ଏକ୍ସେଲେଣ୍ଟ ଅଛନ୍ତି। ଭୁବନେଶ୍ୱର ବୋଲିଂ is outstanding. ତେଣୁ ଏଇଟା ବହୁତ ଭଲ ଭଲ ପଏଣ୍ଟ ଅଛି। ବଟ୍ ଗୋଟେ ନିଶ୍ଚୟ ଆମ ପେସ୍ କାଲି ଆମେ ଟିକେ ପ୍ରୋବ୍ଲେମ ଦେଖିଲୁ, ପର୍ଟିକୁଲାରଲି ଆବେଶ ଖାନର ଅର୍ଶଦୀପ ସିଂଙ୍କୁ। ଆମେ ନିଶ୍ଚୟ ଏଇ ମ୍ୟାଚରେ ନିଶ୍ଚୟ ମିସ୍ କରୁଛୁ ଜସପ୍ରୀତ ବୁମରାକୁ ଆଉ ମହମ୍ମଦ ସାମିକୁ।
ତେବେ ଭାରତକୁ ବିଶେଷ କରିକି କେଉଁ ବିଭାଗ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ ଆପଣଙ୍କ ମତରେ?
I think bowling ଆଉ ଟିକେ ଷ୍ଟ୍ରଙ୍ଗ ହବାକୁ ପଡିବ। ବ୍ୟାଟିଂ ତ ଓପନିଂ ବ୍ୟାଟିଂ ଯୋଉଟା ଅଛି ନିହାତି ଦରକାର। ପର୍ଟିକୁଲାରଲି ଯୋଉ ପାୱାର ପ୍ଲେ କୁ ଭଲ ୟୁଟିଲାଇଜ କରିବା ଉଚିତ, କାହିଁକି ରେଷ୍ଟ୍ରିକ୍ସନ, ଫିଲ୍ଡ ରେଷ୍ଟ୍ରିକ୍ସନ ଥାଏ। ତା ସାଙ୍ଗରେ ଆମର ଯୋଉ ବୋଲିଂ ଆଟାକ୍ ଯୋଉ ଲାଷ୍ଟ କାଲିକା ଯୋଉ ମ୍ୟାଚ୍ ଦେଖିଲୁ, ଟିକେ ଲୁପ୍ ହୋଲ୍ସ ଅଛି ପର୍ଟିକୁଲାରଲି ପେସ୍ ବୋଲର ପାଖରେ। ତ ସେଇଟା ଆମକୁ ଓଭରକମ୍ କରିବାକୁ ପଡିବ। As far as fielding is concerned ବହୁତ ଭଲ ଅଛି, ପ୍ରୋବ୍ଲେମ କିଛି ନାହିଁ, କ୍ୟାଚିଂ ବି ବହୁତ ଭଲ ଅଛି। ଓନ୍ଲି ପ୍ରୋବ୍ଲେମ ଅଛି, ପ୍ରୋବ୍ଲେମ ଯୋଉଟା ରହୁଛି ଯେ କି ଫାର୍ଷ୍ଟ ଯୋଉ ଆମର ଯୋଉ ପାୱାର ପ୍ଲେଟା ଆଉ ବୋଲିଂ ଆଟାକ୍ଟା।
ତେବେ ହଂକଂ ଏବଂ ପାକିସ୍ତାନର ମ୍ୟାଚ୍ ସେପ୍ଟେମ୍ବର 2 ତାରିଖରେ ଅଛି, ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି ଯେ କିଭଳି ପରଫର୍ମାନ୍ସ ରହୁଛି। ଯଦି ପାକିସ୍ତାନ ଜିତୁଛି ତାହେଲେ ଇଣ୍ଡିଆ ସହିତ ମଧ୍ୟ ଖେଳ ହେବ ଏବଂ ଯଦି ହଂକଂ ଜିତୁଛି ତାହେଲେ କ'ଣ ହେବ?
ଦେଖନ୍ତୁ, ପାକିସ୍ତାନ ଟିମ୍ ପେନ୍ ଆଣ୍ଡ ପେପରରେ ନିଅନ୍ତୁ କି ଆକ୍ଚୁଆଲି କ୍ୱାଲିଟି ବି ଯଦି ଆମେ ନେବୁ, ନିଶ୍ଚୟ ବହୁତ ହି ଭଲ ଟିମ୍ ଅଛି ହଂକଂ ଯଦି କମ୍ପାରିଜନ କରିବୁ।
କିନ୍ତୁ ଯୋଉ ଭାବରେ କାଲିକା ଯୋଉ 150+ ରନ୍ ଭାରତ ଏଗେନଷ୍ଟ କରିବାଟା ବି ବଡ କଥା। ତେଣୁ ହଂକଂ ଗୋଟେ ବହୁତ ଭଲ ଟିମ୍ ଅଛି ଆଉ ପାକିସ୍ତାନ ଶକ୍ତିଶାଳୀ ଟିମ୍ ତ ଅଛି, କିନ୍ତୁ ଯାହା ମ୍ୟାଚ୍ ହଂକଂ ଭର୍ସେସ ପାକିସ୍ତାନ ହେବ, ନିଶ୍ଚୟ ପାକିସ୍ତାନ ତାଙ୍କ ପାଇଁ ଡୁ ଆଣ୍ଡ ଡାଇ ଗେମ୍ ଅଛି। ତ ସେମାନେ ନିଶ୍ଚୟ ଟିକେ ଏକ୍ସଟ୍ରା ଏଫର୍ଟ ନିଶ୍ଚୟ ଦେବେ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ ରହିଥିଲେ ଆମ ସହିତ, କ୍ରିକେଟ ଏକ୍ସପର୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଅଖା ବସ୍ତାରେ ମାଙ୍କଡ଼ ଚାଲାଣ, 15 ମାଙ୍କଡ଼ ଜବତ, 2 ଗିରଫ। ଗତ 30 ତାରିଖରେ ଆନ୍ଧ୍ରର ଏକ ଅଞ୍ଚଳରୁ ମାଙ୍କଡ଼ଙ୍କୁ ଧରି ଓଡ଼ିଶା ଅଣାଯାଉଥିଲା। ରାତି 12ଟା ବେଳେ ବନ ବିଭାଗ ଖବର ପାଇ ଜରଡ଼ା ଅଞ୍ଚଳରୁ ଏକ ଡାଲା ଅଟୋରେ ଏହି 8 ବସ୍ତା ଦେଖିବାକୁ ପାଇଥିଲା। ଆଉ 8ଟି ବସ୍ତା ଭିତରେ ଥିଲେ 15ଟି ମାଙ୍କଡ଼। ଆଉ ସେଥିମଧ୍ୟରୁ 10ଟି ମାଙ୍କଡ଼ ମରିଯାଇଥିବା ବେଳେ 5ଟିକୁ ଚିକିତ୍ସା କରି ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ଗିରଫ ହୋଇଥିବା ବ୍ୟକ୍ତିଙ୍କୁ ପଚରାଉଚରା ବେଳେ ସ୍ଥାନୀୟ ଅଞ୍ଚଳରେ ମାଙ୍କଡ଼ ଉପଦ୍ରବ କରିବାରୁ ସେମାନଙ୍କୁ ଧରି ତୁମ୍ବା ଜଙ୍ଗଲରେ ଛାଡ଼ିବା ପାଇଁ ଆଣିଥିଲେ ବୋଲି କହିଥିଲେ। ତେବେ ସକାଳୁ ମାଙ୍କଡ଼ଙ୍କୁ ଧରିଥିବା ଲୋକେ ରାତି 12ଟାରେ ଏମାନଙ୍କୁ ଗିରଫ କରାଯାଇଥିଲା। ଏତେ ସମୟ ଧରି କାହିଁକି ମାଙ୍କଡ଼ଙ୍କୁ ରଖାଯାଇଥିଲା ସେ ନେଇ ବନ ବିଭାଗ ସନ୍ଦେହ କରୁଥିବା ବେଳେ ଘଟଣାର ଅଧିକ ତଦନ୍ତ ପାଇଁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଡିଏଫ୍ଓ ଅମ୍ଳାନ ନାୟକ। ମୌସୁମୀରେ ଅସହ୍ୟ ତାତି ଓ ଗୁଳୁଗୁଳି। ରାଜ୍ୟର ଅନେକ ସ୍ଥାନରେ ଦିନରେ ପାରଦ 35 ଡିଗ୍ରୀ ଟପିଲାଣି। ମୌସୁମୀ ଦୁର୍ବଳ ହେବା ସହିତ ବଢୁଛି ଦିନର ତାପମାତ୍ରା। 35 ଡିଗ୍ରୀ ଉପରେ 11 ସହରର ତାପମାତ୍ରା ରେକର୍ଡ କରାଯାଇଛି। ଚାନ୍ଦବାଲିରେ ସର୍ବାଧିକ 37.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ସମ୍ବଲପୁରରେ 36.5, ଅନୁଗୁଳରେ 36.1 ଡିଗ୍ରୀ ରେକର୍ଡ କରାଯାଇଛି। ପ୍ରଶ୍ନ ଉଠୁଛି, ବର୍ଷା ଦିନେ କାହିଁକି ଏମିତି ତାତି ବଢୁଛି? କାହିଁକି କଲବଲ କରୁଛି ଅସହ୍ୟ ଗୁଳୁଗୁଳି? ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ତାପମାତ୍ରା ଓ ଉଚ୍ଚ ଆର୍ଦ୍ରତା ଯୋଗୁଁ ଗୁଳୁଗୁଳି ଜାରି ରହିଛି।
ଏଇ ଯୋଉ ନିଷ୍କ୍ରିୟ ଅବସ୍ଥା ଅଛି, ଗୋଟେ ଗୁରୁଚାପ କ୍ଷେତ୍ର ଆମର ରାଜସ୍ଥାନ ଆଉ ଗୁଜୁରାଟ, ମଧ୍ୟପ୍ରଦେଶ ପାଖାପାଖି ଅଞ୍ଚଳରେ ବନିଛି। ସିଏ ବାୟୁକୁ, ମରୁଭୂମିର ଯୋଉ ବାୟୁକୁ, ପଶ୍ଚିମ ପବନକୁ ଟାଣୁଛି। ସେଇଥିପାଇଁ କି ଆପଣ ଦେଖୁଛନ୍ତି ଟିକେ ୱାର୍ମ କଣ୍ଡିସନ ଫିଲ୍ ହଉଛି। ତା ସହିତ ଆମର ଯୋଉ ପୂର୍ବ ପବନରେ ଟିକେ ଆର୍ଦ୍ରତା ଆସୁଛି, ମନସୁନ ଆର୍ଦ୍ରତା, ସେ ଦିଟା ଆମର କୋଷ୍ଟାଲ ଷ୍ଟେଟ୍ ହେଇଥିବାରୁ ଗୁଳୁଗୁଳି ସମସ୍ୟା ଉପୁଜୁଛି। ଆଉ ପର୍ଟିକୁଲାରଲି ଆମର ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ ଆହୁରି ପିକ୍ରେ ଅଛନ୍ତି। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ଆମର ଯୋଉ ଡିଷ୍ଟ୍ରିକ୍ଟସ ମାନେ ମାଲକାନଗିରି, କୋରାପୁଟ, କନ୍ଧମାଳ, ଅନୁଗୁଳ, ସୋନପୁର ଆଉ କେଉଁଝର ଆଉ ମୟୂରଭଞ୍ଜ, ଏଇସବୁ ଡିଷ୍ଟ୍ରିକ୍ଟସ ମାନେ ଟିକେ ୱାର୍ମ କଣ୍ଡିସନ ରହିପାରନ୍ତି। କାଲି ବି ଟିକେ ଟେମ୍ପରେଚର ବଢିପାରେ ଏଇସବୁ ଡିଷ୍ଟ୍ରିକ୍ଟସରେ। ତାପରେ 3 ତାରିଖ ଚାଲିଗଲା ପରେ 4 ତାରିଖରୁ ଆପଣଙ୍କର ବର୍ଷା ଆଉ କ୍ଲାଉଡି ୱେଦର ଷ୍ଟାର୍ଟ ହେଇଯିବ। ଆପଣ ଦେଖୁଛନ୍ତି ମ୍ୟାକ୍ସିମମ୍ 35, 36, ସେଇ ତାପମାତ୍ରା ବି ରହିବ, କିନ୍ତୁ ଆପଣଙ୍କୁ ଟିକେ ଫିଲ୍ ଅଧିକା ହବ, କାରଣ ଗୁଳୁଗୁଳିଟା ଆମର ଯୋଉ କହୁଛୁ ୱେଟ୍ ବଲ୍ବ ଟେମ୍ପରେଚର, ସେଇଟା ଟିକେ ଅଧିକା ଅଛି, ଆର୍ଦ୍ରତା ଅଛି। ସେଥିପାଇଁ ଆପଣଙ୍କୁ ଯଦିଓ 35, 36 ଡିଗ୍ରୀ ସେଣ୍ଟିଗ୍ରେଡ ରହିବ, ଆପଣଙ୍କୁ ଲାଗିବ 40 ଭଳିଆ। ସେଇଟାକୁ ଆମେ କହୁଛୁ ହିଟ୍ ଇଣ୍ଡେକ୍ସ। ଆଉ 48 ଘଣ୍ଟା ଏ ପରିସ୍ଥିତି ରହିବ, ତାପରେ ସମ୍ପୂର୍ଣ୍ଣ ଚେଞ୍ଜ ହେଇଯିବ, ଆପଣ ବର୍ଷା ରେଜିମରେ ଆସିଯିବେ। ମୌସୁମୀର ସକ୍ରିୟ ଆଉ ନିଷ୍କ୍ରିୟତା ଗୋଟେ ନ୍ୟାଚୁରାଲ ପାଟର୍ନ, ତା ଦେହରେ କିଛି ଅସ୍ୱାଭାବିକ ନାହିଁ, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଅବିକା ବି ଆପଣ ଯଦି ଦେଖିବେ, ଆମର ଯୋଉ ସେଣ୍ଟ୍ରାଲ ଇଣ୍ଡିଆ ଷ୍ଟେଟ୍ସ ମାନେ ଓଡ଼ିଶା ହଉ, ଛତିଶଗଡ଼ ହଉ, ୱେଷ୍ଟ ବେଙ୍ଗଲ, ମଧ୍ୟପ୍ରଦେଶ କିଛିଟା ନିଷ୍କ୍ରିୟ ଅବସ୍ଥା ଅଛି, ରାଜସ୍ଥାନ। କିନ୍ତୁ ଆପଣ ଯଦି ଆମର ପେନିନସୁଲାର ଇଣ୍ଡିଆ ଦେଖିବେ, କେରଳା, କର୍ଣ୍ଣାଟକା, ତାମିଲନାଡୁ, ଏମାନେ ବର୍ଷା ପାଉଛନ୍ତି। ଆଉ ମୌସୁମୀ ଉତ୍ତରାୟଣ ହବାରୁ ଆମର ଉତ୍ତରପ୍ରଦେଶ, ବିହାର, ନର୍ଥ ଇଷ୍ଟ ଟିକେ ବର୍ଷା ପାଉଛି, କିନ୍ତୁ ଆମେ ଟିକେ ବର୍ଷା ପାଉନୁ। ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ।